ପ୍ରଭୁ ନାରାୟଣ ନାରାୟଣ ନାରାୟଣ।
ହରି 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 ହରି।
ବୋଲ ବିଶ୍ୱ ସମ୍ରାଟ ବିଶ୍ୱଶ୍ରେଷ୍ଠ ଶ୍ରୀମନ୍ତ ଶ୍ରୀ ସତ୍ୟନାରାୟଣଙ୍କ ଦରବାରେ ମା ଉତ୍କଳ ଜନନୀଙ୍କ ପ୍ରୀତ୍ୟର୍ଥେ ଏ ସଂସ୍କୃତି ଜାଗରଣ ସଂଘର ଉତ୍କୃଷ୍ଟ ନିମନ୍ତେ ବୋଲ ଆନନ୍ଦ ଏକବାର ହରି ହରି।
ବୋଲ।
ଉପସ୍ଥିତ ପାଲା ପ୍ରେମୀ, କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ ସମସ୍ତଙ୍କର ନାରାୟଣ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି।
ବୋଲ।
ଆଉ ଥରେ ଆନନ୍ଦ ଏକବାର ହରି ହରି।
ବୋଲ। ଏ ମାଟି ଛୁଇଁ ଶପଥ କର, ଏ ମାଟି ଧୂଳି ମଥାରେ ମାର। ଏ ମାଟି ଛୁଇଁ ଶପଥ କର, ଏ ମାଟି ଧୂଳି ମଥାରେ ମୋର। ସେ ତ ସୁନାଠୁ ବଳି ଖାଣ୍ଟିରେ, ଏ ତ ସୁନାଠୁ ବଳି ଖାଣ୍ଟିରେ, ଆମ ଜନମ ଭୂମିର ମାଟିରେ, ଆମ ଜନମ ଭୂମିର ମାଟିରେ। ଏ ମାଟି ଛୁଇଁ ଶପଥ କର, ଏ ମାଟି ଧୂଳି ମଥାରେ ମାର। ଏ ମାଟି ଛୁଇଁ ଶପଥ କର, ଏ ମାଟି ଧୂଳି ମଥାରେ ମାର। ଏ ମାଟି ଛୁଇଁ ଶପଥ କର, ଏ ମାଟି ଧୂଳି ମଥାରେ ମାର। ଏ ମାଟି ଛୁଇଁ ଶପଥ କର, ଏ ମାଟି ଧୂଳି ମଥାରେ ମାର। ସେ ତ ସୁନାଠୁ ବଳି ଖାଣ୍ଟିରେ, ସେ ତ ସୁନାଠୁ ବଳି ଖାଣ୍ଟିରେ, ଆମ ଜନମ ଭୂମିର ମାଟିରେ, ଆମ ଜନମ ଭୂମିର ମାଟିରେ। ମା କଶ୍ଚିତ୍ ଦୁଃଖ ଭାଗ ଭବେ। ନନ୍ଦ ପୁଅ ହଟ ହଟା ମୁଁ ସହିବିନି ପ୍ରିୟ ସଜନୀ। ନନ୍ଦ ପୁଅ ହଟ ହଟା ମୁଁ ସହିବିନି ପ୍ରିୟ ସଜନୀ। ଗୋପ କଳା ଷଣ୍ଢ ସେ ବଡ଼ ଦୁର୍ଦଣ୍ଡ, ଗୋପ କଳା ଷଣ୍ଢ ସେ ବଡ଼, ଓହୋ, ଆଉ ଗୋପ କଳା ଷଣ୍ଢ ସେ ବଡ଼ ଦୁର୍ଦଣ୍ଡ, ଗୋପ କଳା ଷଣ୍ଢ
ସେ ବଡ଼ ଦୁର୍ଦଣ୍ଡ।
ଘରେ ଘରେ ପଶି ଖାଏ ଲବଣୀ ପ୍ରିୟ ସଜନୀ। ନନ୍ଦ ପୁଅ ହଟ ହଟା ମୁଁ ସହିବିନି ପ୍ରିୟ ସଜନୀ। ନନ୍ଦ ପୁଅ ହଟ ହଟା ମୁଁ ସହିବିନି ପ୍ରିୟ ସଜନୀ। ଆଉ ଦିନେ ମୋ ଘରେ ପଶି ଯାହା କଲା ଲୋ ପ୍ରିୟ ସଖୀ, ଆଉ ଦିନେ ମୋ ଘରେ
ଯାହା କଲା ଲୋ ପ୍ରିୟ ସଖୀ।
ଆଉ ଦିନେ ମୋ ଘରେ ପଶି ସଖୀ, ଆଉ ଦିନେ ମୋ ଘରେ
ମତେ
ଯାହା କଲା।
ଲୋ ପ୍ରିୟ ସଖୀ।
ଆଉ ପଡ଼ୋଶୀ ଗଞ୍ଜଣା କେତେ ମୁଁ ସହିବି,
ପଡ଼ୋଶୀ ଗଞ୍ଜଣା କେତେ ମୁଁ ସହିବି,
ଆଉ ପଡ଼ୋଶୀ ଗଞ୍ଜଣା ଲୋ କେତେ ମୁଁ ସହିବି,
ପଡ଼ୋଶୀ ଗଞ୍ଜଣା କେତେ ମୁଁ ସହିବି।
ଓଟାରି ଧରେ ମୋ ପଣତ କାନି ପ୍ରିୟ ସଜନୀ, ନନ୍ଦ ପୁଅ ହଟ ହଟା ସହିବିନି
ସଜନୀ, ନନ୍ଦ ପୁଅ
ହଟ ହଟା
ମୁଁ ସହିବିନି ପ୍ରିୟ ସଜନୀ।
ଆଲୋ ଶ୍ୟାମ କଥା କହିବି କେତେ, ଆଖି ଠାର ମାରୁଛି ମତେ। ଶ୍ୟାମ କଥା
କହିବି କେତେ, ଆଖି ଠାର ମାରୁଛି ମତେ।
ଆଲୋ ଶ୍ୟାମ କଥା କହିବି କେତେ, ଆଖି ଠାର ମାରୁଛି ମତେ। ଶ୍ୟାମ କଥା କହିବି କେତେ,
ଆଖି ଠାର ମାରୁଛି ମତେ।
ଆଉ କହି ହେଉନାହିଁ ଲୋ ସହି ହେଉନାହିଁ,
କହି ହେଉନାହିଁ ସହି ହେଉନାହିଁ,
ଆଉ କହି ହେଉନାହିଁ ଲୋ ସହି ହେଉନାହିଁ,
କହି ହେଉନାହିଁ ସହି ହେଉନାହିଁ।
ଓଟାରି ଧରେ ମୋର ପଣତ କାନି ଆଉ ପ୍ରିୟ ସଜନୀ, ନନ୍ଦ ପୁଅ ହଟ ହଟା
ମୁଁ ସହିବିନି
ଆ ପ୍ରିୟ ସଜନୀ, ନନ୍ଦ ପୁଅ ହଟ ହଟା ମୁଁ ସହିବିନି ପ୍ରିୟ ସଜନୀ।
ଯତ୍ରନାଥ ଜଗନ୍ନାଥ ମହେନ୍ଦ୍ର
ଚଳା ଚଳା
ନଦୀ ମହାନଦୀ
ଉଦଧିଶ୍ଚ ମହୋଦଧି
ଦ୍ୱାର ସୀମಂ ସ୍ଥାନಂ ଦ୍ରୁମಂ
କଳ୍ପଦ୍ରୁମಂ ତଥା
କଳ୍ପେ ଉତ୍କଳବାସୀର ସର୍ବ
କଳେ ମହିଆ।
ସମ୍ମାନୀୟ ମୋର ଏଇ ପବିତ୍ର ରଜନୀ ପବିତ୍ର ପୀଠରେ ରୁଣ୍ଡୀଭୂତ ହେଇଥିବା ସାହିତ୍ୟ ପ୍ରେମୀ,
ଆଚ୍ଛା,
କଳା ପ୍ରେମୀ, ପାଲା ପ୍ରେମୀ, ଭଗବତ ପ୍ରେମୀ, ସାହିତ୍ୟ ସାରସ୍ୱତ ଜିଜ୍ଞାସୁ ଆଉ ଏଇ ଭାରତର ଭବିଷ୍ୟତ ଯେଉଁମାନେ ଅଟନ୍ତି, ଆଜି ସମସ୍ତଙ୍କୁ ପ୍ରଣାମ ଜଣାଇ ଆମର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ପାଇଁ ଯାଉଛୁ।
ଆଚ୍ଛା,
ସାଧୁ ସନ୍ଥ ସମାଜ,
ଆଚ୍ଛା,
ଆଜି ଏଇ ସଭାରେ ଉପସ୍ଥିତ ମାତ୍ର କି ମନେ ପଡୁଛି ବିଭୁଙ୍କର ବନ୍ଦନା କାର୍ଯ୍ୟକ୍ରମ, ଯାହାକୁ ଆମେ ଭଗବାନ ବୋଲି ସମସ୍ତେ ପ୍ରମାଣ କରି ଆସୁଛେ।
ଆଚ୍ଛା।
ଆଜ୍ଞା, ଗୋଟେ କଥା, ସବୁଦିନ ଭଗବାନ ଭଗବାନ ବୋଲଛୁ ବେଲେ ରାମ ରାମ ବୋଇଲେ କି ଛାଡ଼ି ଯାଏ ପାପ, আর ଭାତ ଭାତ ବୋଇଲେ କି ଛାଡ଼ି ଯାଏ ଭୋକ। ଇ ସବୁଦିନ କେତେ ଦିନ ଆମେ ଏଇ ଭଗବାନ ଭଗବାନ ବୋଲିକିରି ଇଏ କର୍ମା ଆଜ୍ଞା?
ସତ କଥା।
କେବେ ତ ଭଗବାନ କେ ଆମେ ନାଇଁ ଦେଖବା। ଭଗବାନ ଭଗବାନ ବୋଲିକିରି ଆମର ଦୀର୍ଘ ଦିନ ହେଲା ବିତିଗଲା, ଭଗବାନ କେ ଆମେ କେବେ ନାଇଁ ପାରୁ। ହେଲେ ଭଗବାନର ନାଁ କରି ନା କାଁ କରି ଆମେ ନେମା ଆଜ୍ଞା?
ଭଗବାନଙ୍କ ନାମ ନବନି?
ନାଇଁ।
କାହିଁକି ନାମ ନବନି?
କାଁ କରି ନେମୁ? ଯେତେ ଦିନ ଦୀର୍ଘ ଦିନ ଧରିକିରି ଭଗବାନ ଭଗବାନ କହିଲେ ଭଗବାନ ତାର ଦର୍ଶନ ନେଇକି ଦେଖା ନାହିଁ, ତ ଭଗବାନର ନାଁ କାଁ କରି ନେମୁ?
ବେଶ ବେଶ।
ଏଣୁକରି କବି ଜଗନ୍ନାଥ ଦାସ ଭାଗବତ ଦେହରେ ଗୋଟେ ସୁନ୍ଦର ପଦଟିଏ ପ୍ରମାଣ କରିଛନ୍ତି।
କଣ କଲେ ଆଜ୍ଞା?
ଅନେକ ଜନ୍ମ ତପ ଫଳେ ଏ ନର ଦେହ ରବି ତଳେ। ଅନେକ ଜନ୍ମ ତପ ଫଳେ
ତପ ଫଳେ
ଏ ନର ଦେହ ରବି ତଳେ
ତଳେ।
ଅନେକ ତପସ୍ୟା କରି, ଅନେକ ପରିଶ୍ରମ କରି ଆତ୍ମା ପାଇଛି ଗୋଟେ ନର ଜନ୍ମ।
ହଁ। ହଁ।
ଆଜ୍ଞା,
ହଁ।
84 ଲକ୍ଷ ଯୋନିରେ ପର୍ଯ୍ୟଟନ କରିସାରିଲା ପରେ
ପରେ
ଆତ୍ମା ପାଇଛି ନର ଜନ୍ମ।
ନର ଜନ୍ମ।
ତାକୁ ଆମର ପ୍ରଣବ ଗୀତାର ପ୍ରମାଣ ଅଛି।
କଣ ବୋଲି?
ସ୍ଥାବର ବିଂଶ ଲକ୍ଷ ସ୍ତୁ ଜଳ ଜନ
ଲବ ଲକ୍ଷିକା
କୃମିଣାଂ ରୁଦ୍ର ଲକ୍ଷ ସ୍ତୁ ବିଂଶ ଲକ୍ଷ
ବିଂଶ ଲକ୍ଷ ବିହଙ୍ଗମା
ସମ୍ବାଦ ଷୋଡ଼ଶ ଲକ୍ଷ ତତର୍ଧଂ କପି
କବି ସମ୍ଭବା
ତତଃ ମାନବ ଜନ୍ମ ଶୂଦ୍ର ଜନ୍ମ
ଶୂଦ୍ର ଜନ୍ମ ବିଧିୟତେ।
ସ୍ଥାବର ବିଂଶ ଲକ୍ଷସ୍ତୁ।
ହଁ।
ଏ ଯୋଉ କି ଆତ୍ମା ଅଛି, ଏ ଯୋଉ କି ଜୀବଟା ଅଛି, ଏ ପ୍ରଥମରେ ଆଜ୍ଞା ଅନେକ ଜନ୍ମ ନେଇଛି।
ହଁ। ବେ। ଆଚ୍ଛା ଆଚ୍ଛା।
ସ୍ଥାବର କହିଲେ ଯୋଉମାନେ ଚଳପ୍ରଚଳ କରିପାରନ୍ତି ନାହିଁ,
ଅଚଳ ବସ୍ତୁ ଆଜ୍ଞା।
ଏମାନେ ହେଲେ ବିଂଶ ଲକ୍ଷ, ଅର୍ଥାତ୍ 20 ଲକ୍ଷ।
20।
ସ୍ଥାବର ବିଂଶ ଲକ୍ଷସ୍ତୁ ଜଳଜ ନବଲକ୍ଷିକା।
ନବଲକ୍ଷିକା।
ଆଜ୍ଞା, ଜଳଚର ଜୀବ ହେଉଛନ୍ତି 9 ଲକ୍ଷ।
ହଁ ହଁ।
କୃମିଣାଂ ରୁଦ୍ର ଲକ୍ଷସ୍ତୁ, କୃମିକୀଟ ହେଉଛନ୍ତି ରୁଦ୍ର କହିଲେ ହେଲା 11 ଲକ୍ଷ, ଏମାନେ ହେଲେ 11 ଲକ୍ଷ।
ରୁଦ୍ର। ହଁ। ବେଦ। ହଁ ହଁ।
କୃମିଣାଂ ରୁଦ୍ର ଲକ୍ଷସ୍ତୁ ବିଂଶ ଲକ୍ଷ ବିହଙ୍ଗମା।
40। ହଁ।
ଆଜ୍ଞା, ବିଂଶ ଅର୍ଥାତ୍ ହେଲା 20, ବିହଙ୍ଗମ କହିଲେ ପକ୍ଷୀ ପକ୍ଷିଣୀ,
20।
ହଁ, 20।
ଏମାନେ ହେଉଛନ୍ତି ଆଜ୍ଞା 20 ଲକ୍ଷ। ସମ୍ବଦ ଷୋଡ଼ଶ ଲକ୍ଷ, ସମ୍ବଦ କହିଲେ
ହଁ, ପଶୁ ସମୂହ।
ଏମାନେ ହେଉଛନ୍ତି ସମ୍ବଦ ଷୋଡ଼ଶ ଲକ୍ଷ।
ହଁ ହଁ।
ଷୋଡ଼ଶ କହିଲେ ହେଲା 16, ଏମାନେ ହେଲେ 16 ଲକ୍ଷ।
ହଁ।
ତତର୍ଧଂ କପି ସମ୍ଭବ।
ହଁ ହଁ।
ତହିଁର ଅର୍ଥ ହେଉଛି ଆଜ୍ଞା 8, 8 ହେଉଛନ୍ତି, 8 ଲକ୍ଷ ହେଉଛନ୍ତି କପି, ଅର୍ଥାତ୍ ହେଉଛନ୍ତି ମାଙ୍କଡ଼ ବା ଯାହାକୁ ଆମେ ବାନର ବୋଲି କହୁ। ଏମାନେ ହେଲେ ଆଜ୍ଞା ବାନର ସମୂହ।
ବେ।
ସବୁ ମିଶି ହେଲା 84।
ହଁ।
ଏଇ 84 ଲକ୍ଷ ଯୋନିରେ ଏ ଜୀବ ଆତ୍ମା ପ୍ରଥମରେ ପର୍ଯ୍ୟଟନ କଲା, ତାପରେ ପାଇଲା ଏ ଗୋଟାଏ ନର ଜନ୍ମ।
ବେ। ଆ।
ତାକୁ ଆମେ ପ୍ରମାଣ କରିବା ପାଇଁ କି ଯିବା। ଭାଗବତ ଦେହରେ ଜଗନ୍ନାଥ ଦାସ ଲେଖିଛନ୍ତି ଆଜ୍ଞା ଏଇ ଶ୍ଲୋକକୁ ସାମଞ୍ଜସ୍ୟ କରି ଜଗନ୍ନାଥ ଦାସଙ୍କର ପଦ କେତେଟା ମନେ ପଡୁଛି।
କଣ ବୋଲି? ହଁ। ଆହା। ଚାଲୁ।
ଆତ୍ମା କ୍ରୀଡ଼ନେ ନର
ନର ହରି ଆହା ନର ହରି।
ପୂର୍ବେ ଅନେକ ସୃଷ୍ଟି କରି,
ପୂର୍ବେ ଅନେକ ସୃଷ୍ଟି କରି, ଆହା ସୃଷ୍ଟି କରି, ପୂର୍ବେ ଅନେକ ସୃଷ୍ଟି କରି,
ସଂସାରେ ଖେଳି ନାନା ମତେ
ଆହା ନାନା ମତେ
ସନ୍ତୋଷ ନ ପାଇଲା ଚିତେ। ଆତ୍ମା କ୍ରୀଡ଼ନେ ନରହରି ପୂର୍ବେ ଅନେକ ସୃଷ୍ଟି କରି ଆତ୍ମା ରୂପରେ ଭଗବାନ ଲୀଳା କରିବା ପାଇଁ କି ପୂର୍ବରେ ଅନେକ ଜୀବଙ୍କୁ ସୃଷ୍ଟି କଲେ।
ସୃଷ୍ଟି କରି। ହଁ। ଆଚ୍ଛା।
ଆଜ୍ଞା, ଜୀବମାନଙ୍କ ହାତରେ କିଛି ହେଇପାରିଲା ନାହିଁ, ସେ ଜୀବମାନେ ଭଲ ମନ୍ଦ କଥା ବିଚାର କରିପାରିଲେ ନାହିଁ।
ନା ନା। ନାଇଁ।
ଏଣୁ କରି ତା ତଳ ପଦରେ କବି ଲେଖନ୍ତି, ଏଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା।
କଣ ବୋଲି? ସର୍ବଲୀଳା ଯହି ବିଶ୍ରାମ ସର୍ବଲୀଳା, ଯହି ବିଶ୍ରାମ ସର୍ବଲୀଳା।
ଏଣୁ କରି ମାନବ ବୋଲି ଗୋଟେ ଜୀବକୁ ସୃଷ୍ଟି କଲା, ଯହିଁ ବିଶ୍ରାମ ସର୍ବଲୀଳା। ଆଜ୍ଞା, ଜାଣିପାରିଲେ ମାନବ ଦ୍ୱାରା କିଛି ହେଇପାରିବ, ମଣିଷ ଦ୍ୱାରା କିଛି ହେଇପାରିବ ବୋଲି ଭଗବାନ ଏଇ ମଣିଷକୁ ସୃଷ୍ଟି କରିଛି।
ହଁ ହଁ। ହଁ। ହଉ। ବେଦ।
ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦିବ୍ୟ ଜ୍ଞାନ ଭଗବାନ।
ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଆଜ୍ଞା, ମାନବକୁ ଭଗବାନ ଗୋଟାଏ ଶକ୍ତି ଦେଇଛନ୍ତି।
ହଁ। ଭଗବାନ। କୋଉ ଶକ୍ତି ଆଜ୍ଞା?
ସେ ଶକ୍ତିର ନାଁଟା ହେଉଛି ଆଜ୍ଞା ଦିବ୍ୟ ଶକ୍ତି।
ହଁ ହଁ
ସେ ଦିବ୍ୟ ଶକ୍ତି ବଳରେ ମାନବ ଚଳପ୍ରଚଳ କରେ।
ହଁ ଆହା
କିନ୍ତୁ ଦୁନିଆ ଏମିତି ହେଲାଣି, ମାନବ ଆଜ୍ଞା ଭଲ କୋଉଟା ମନ୍ଦ କୋଉଟା ଏ କଥା ବିଚାର କରିପାରୁନାହିଁ।
ହଁ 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 ନାହିଁ।
ଏ ଯୋଉ କି ଦିବ୍ୟ ଶକ୍ତିଟା ଭଗବାନ ଆମକୁ ଦେଇଛନ୍ତି, ଏ ଦିବ୍ୟ ଶକ୍ତିକୁ ଆମେ କାର୍ଯ୍ୟରେ ପରିଣତ କରିପାରୁନାହୁଁ।
ହଁ ହଁ ଆହା
କୋଉଟା ଭଲ କୋଉଟା ମନ୍ଦ ଏ କଥା ଆମେ ବିଚାର କରିପାରୁନାହୁଁ।
ହଉ ହଁ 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 କାହିଁକି?
କାହିଁକି ଆଜ୍ଞା? ଜୀବମାନଙ୍କ ଦେହରେ ଭଲ ମନ୍ଦ ବିଚାର କରିବା ଶକ୍ତି ନାହିଁ।
ହଁ
ଧରି ନିଅନ୍ତୁ ଗୋଟେ ଗାଈ ଅଛି, ଗୋଟେ ଛେଳି ଅଛି, ଗୋଟେ ମେଣ୍ଢା ଅଛି, କୁକୁର ଅଛି, ତାପରେ ପକ୍ଷୀ ଭିତରେ ଆଜ୍ଞା ଯେତିକି ପ୍ରାଣୀ ଅଛନ୍ତି, ଏଇ ପ୍ରାଣୀମାନଙ୍କ ଦେହରେ ଭଲ ମନ୍ଦ ବିଚାର କରିବା ଶକ୍ତି ଅଛି ନା?
ଓହୋ ହଁ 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 ଅଛି ନା।
ବିଚାର କରିପାରୁଛନ୍ତି ନୁହେଁ। କିନ୍ତୁ ମଣିଷକୁ ଭଗବାନ ସେ ଶକ୍ତି ଦେଇଛନ୍ତି, ହେଲେ ସେ ଶକ୍ତିକୁ ଉପଯୁକ୍ତ ଭାବରେ ବିନିଯୋଗ କରିପାରି ନାହିଁ ଏପର୍ଯ୍ୟନ୍ତ ମଣିଷ ନୁହେଁ।
ହଁ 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 ମାନବ। ହଁ
ପିଲାଏ, ଯଦିଓ ଆଜି ମଣିଷ ଜନ୍ମ ଆମେ ପାଇଛେ,
ହଁ
ହଁ ହଁ
ତେବେ ଭଲ ମନ୍ଦକୁ ଜାଣି ରଖିବା ଦରକାର।
ବେଶ।
ହେଲା କଳିଯୁଗ, ଏ କଳିଯୁଗରେ ଆଜ୍ଞା ମଣିଷ କାହାକୁ ଆଉ ଚିହ୍ନୁନାହାନ୍ତି।
ହଁ ନା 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 ନା।
ଦେଖ ଏ କଳି ଯୁଗ ରୀତି, ଲୋକେ ହୋଇଲେ ଦୁଷ୍ଟ,
ହୋଇବେ ଦୁଷ୍ଟମତି, ଲୋକେ
ଆହା ଲୋକେ ହୋଇବେ ଦୁଷ୍ଟମତି, ଲୋକେ ହୋଇବେ ଦୁଷ୍ଟମତି।
ଲୋକେ ହୋଇବେ
ଅଗମ୍ୟ କରିଲେ ଗମନ, ନିନ୍ଦିଲେ ନିଗମ ବଚନ।
ନିନ୍ଦିବେ ନିଗମ ବଚନ, ନିନ୍ଦିବେ ନିଗମ ବଚନ।
ଦେଖ ଏ କଳି ଯୁଗ ରୀତି, ଲୋକେ ହୋଇଲେ ଦୁଷ୍ଟମତି, ଅଗମ୍ୟ କରିଲେ ଗମନ।
ହଁ ହଁ ଗମନ।
ଆପଣ ଯଦି ଭଲ କଥାଟା କହିବେ ଆଜ୍ଞା, ସେ ଭଲ କଥାଟାକୁ କେହି ଗ୍ରହଣ କରୁନାହାନ୍ତି,
ହଁ ହଁ
ନା ନା
ଖରାପ ରାସ୍ତାରେ ଯିବା ପାଇଁ ଚିନ୍ତା କରନ୍ତି। କେମିତି?
ହଁ
ନିନ୍ଦିଲେ ନିଗମ ବଚନ। ନିଗମ ବଚନ କହିଲେ ବେଦ ଶାସ୍ତ୍ରକୁ ନିନ୍ଦା କଲେ।
ସଭେ ମାନୁଛନ୍ ଆଜ୍ଞା। ହଁ ହଁ ସଭେ ମୋର କଥା ମାନୁଛନ୍, ଗୁଟେ ଜଣେ ନାଇଁ ମାନବାର ଆଜ୍ଞା। ସେ ସାଲା ବୈଜାତ ଇ ତଫର ମୁର୍ଦୁଙ୍ଗିଆ।
କିଏ ସେ? ହେଲା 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 ହେଲା, ସେସବୁ କଥା ଥାଉ।
ହଁ
ତେବେ ନିଗମ ବଚନ କହିଲେ ଆଜ୍ଞା ବେଦ ଶାସ୍ତ୍ରକୁ ନିନ୍ଦା କଲେ।
ହଁ
କୌଣସି ଜାଗାରେ ଯଦି ଯଜ୍ଞ ହେଉଛି, ଭଗବାନଙ୍କର ନାମ ସଂକୀର୍ତ୍ତନ ହେଉଛି, ସେ ଜାଗାକୁ ଯିବା ପାଇଁ କି ମଣିଷ ମନା କରିଦିଏ। କିନ୍ତୁ ଗୋଟାଏ ଜାଗାରେ ଆପଣ ଗୋଟେ କୁକୁଡ଼ା କାଟି ଦିଅନ୍ତୁ, 4-5 ବୋତଲ ନିଶା ମଦ ରଖି ଦିଅନ୍ତୁ, ଦେଖିବେ ଆପଣ ଯଦି ନିମନ୍ତ୍ରଣ ନ କରିବେ ତଥାପି ଆଜ୍ଞା ମଣିଷ ଯାଇ ସେଇଠି ପହଞ୍ଚିଯିବ।
ହଁ ହଁ ନାଇଁ ଆଜ୍ଞା, ମତେ ନାଇଁ ବାର୍ତ୍ତା, ନାଇଁ ବାର୍ତ୍ତା ଆଜ୍ଞା, ମତେ ନାଇଁ ବାର୍ତ୍ତା।
କିନ୍ତୁ ଭଗବାନ
ଇ ତମର ମୁର୍ଦୁଙ୍ଗିଆ କେ ମୋର କାଟି କେତେ ରାଗ।
କଣ ହେଲା? କାହିଁକି?
ଆମର ଶିବାନନ୍ଦ ବାବା ଇ ଆମର ଦର୍ଶକ ମାନେ ଖାଇବେ, ଅଡିଏନ୍ସ ଖାଇବେ ବୋଲିକିରି ଇ ସାଲା ଅନ୍ନ ଭଣ୍ଡାର ଛତ୍ର ଖୋଲି ଦେଇଛନ୍।
ଖୋଲିଛନ୍ତି।
ଇ ସାଲା ମୁର୍ଦୁଙ୍ଗିଆ ପାଲା ଗାମା ପାଲା ଗାମା ବୋଇଲା, ଆମେ ନାଇଁ ଖାଇ ଦୁହି ପଟ।
ଠିକ କହୁଛ ବା।
କାହାର ଲାଗି ଆମେ ଭୁକେ ଅଛୁ?
ହଁ
ଇ ତାର ଉପରେ ମୋର ପରମ ରାଗ।
ତମେ ଖାଇନି?
ହଁ, ନାଇଁ ଖାଇ ଆଜ୍ଞା।
ଯଦି ଖାଇନି ସକାଳେ ଖାଇଦବ।
ହଁ ହଁ
କିଏ ଦେବା?
ଆଉ ସେସବୁ ଆଲୋଚନା କରନି।
ହଉ।
ହଁ, କିଏ ଦେବା?
ତେବେ ଆଜି ଯେମିତିକି ଆମର ଏ ସ୍ଥାନରେ ଆମର ଭାରତ ମାତା ବୈଦିକ ସେବାଶ୍ରମ ସଂସ୍କୃତି ଜାଗରଣ ସଂଘ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏହାର ପୃଷ୍ଠପୋଷକତା ହେଉଛନ୍ତି
ହଉ। ହଁ ହଁ ବେଶ
ହଁ
ବାବା ଶିବାନନ୍ଦ ସରସ୍ୱତୀଜୀ।
ଶିବାନନ୍ଦ। ବେଶ
ତେବେ ଆଜକୁ ଦୀର୍ଘ ବର୍ଷ ହେଲା ଆଜ୍ଞା ଏ ସଂଘ ପରିଚାଳିତ ହେଉଥିଲା।
ସତ ଆଜ୍ଞା।
ଆ ମଝିରେ କିଛି ବ୍ୟତିକ୍ରମ ହେତୁ ସଂଘଟା ଟିକେ ଜାଗରିତ ହେଇପାରିନଥିଲା।
ହଁ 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 ହଁ
ଆଚ୍ଛା।
ହେଲେ ଆଜି ଆମର ଯୋଉ କି ଅଛନ୍ତି ପୃଷ୍ଠପୋଷକତା ଗ୍ରହଣ କରିଛନ୍ତି, ଯେ କି ଆମର ଶିବାନନ୍ଦ ବାବାଜୀ,
ହଁ ହଁ
ହଁ ହଁ
ସିଏ ବିଚାର କଲେ ୟା ଭିତରେ କେତେ କଳାକାର ଏ ସ୍ଥାନ ପରିତ୍ୟାଗ କରି ଚାଲି ଯାଇଛନ୍ତି।
ସତ ଆଜ୍ଞା।
କଥା ଆଜ୍ଞା।
ଠିକ କଥା ଆଜ୍ଞା, ଯିବା ବାଟକୁ ତ ଆମେ ମନା କରିପାରିବାନି।
ହଁ
ନା ନା ନା।
ରାଧାନାଥଙ୍କର ଗୋଟେ କଥା ମନେ ପଡୁଛି, ଗୋଟେ ପଦ ମନେ ପଡୁଛି।
କୋଉଟା ଆଜ୍ଞା? ହଁ ହଁ।
କେହି ରହି ନାହିଁ, ରହିବେ ନାହିଁ,
ନାହିଁ
ବୋଲ ବୋଲ।
ଭବରଙ୍ଗ ଭୂମି
ଭୂମି
ତଳେ
ଭବରଙ୍ଗ
ଭୂମି
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ
କାଳ ବଳେ, ବାହୁଡ଼ିବେ କାଳ ବଳେ।
କେହି ନାହିଁ, ରହିବେ ନାହିଁ।
ହଁ। ହଁ।
ଏ ଭବରଙ୍ଗ, ଇଏ ହେଉଛି ଆଜ୍ଞା ଗୋଟାଏ ରଙ୍ଗମଞ୍ଚ ପେଣ୍ଡାଲ। ଏ ପେଣ୍ଡାଲ ଉପରକୁ ସମସ୍ତେ ଆମେ ଗୋଟେ ଗୋଟେ ରୁଲ କରିବା ପାଇଁ କି ଆସିଛେ।
ହଁ।
କିଏ ମା ହେଇଛି, କିଏ ବାପା ହେଇଛି, କିଏ ପୁଅ ହେଇଛି, କିଏ ଝିଅ ହେଇଛି, କିନ୍ତୁ ଆତ୍ମା ହେଉଛି ସମସ୍ତଙ୍କର ସମାନ।
ହଁ।
ସେ ଗୋଟିଏ ଆତ୍ମା, ସେ ଆତ୍ମା ଆଜ୍ଞା ରୂପ ଧାରଣ କରିଛି ଆଉ ଆସିଛି ଭବରଙ୍ଗ ମଞ୍ଚ ଉପରକୁ ତାର ନୃତ୍ୟ ଦେଖେଇବା ପାଇଁ କି।
ହଁ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
କାଳ ବଳେ।
ସମସ୍ତେ ଆଜି ସେମାନେ ସମସ୍ତେ ଆମ ଗହଣରେ ନାହାନ୍ତି, ସେମାନେ ଆମ ସମସ୍ତଙ୍କୁ ତେଜା କରିଦେଇ ଚାଲି ଯାଇଛନ୍ତି।
ହଁ।
ଆଚ୍ଛା।
ଆଉ ଆମେ ବି ଦିନେ ନିଶ୍ଚୟ ସେ ଜାଗାକୁ ଯିବା।
ଡୁଙ୍ଗୁ
ତଥାପି ବଞ୍ଚିଥିବା ଲୋକ ଆଜ୍ଞା ଚାଲିଗଲା ଲୋକ ଉପରେ ଟିକେ ଦୁଃଖ ଆସେ।
ସେ ମନ ଶିକ୍ଷା। ହଁ।
ଆଜି ଆମକୁ ଟିକେ ଦୁଃଖ ଲାଗୁଛି, ସେମାନେ ସମସ୍ତେ ନାହାନ୍ତି।
ଆଚ୍ଛା।
କୋଉଟା ଆଜ୍ଞା?
ତଥାପି ଆମକୁ ଧୈର୍ଯ୍ୟ ସହକାରେ ଏ ସଂଘଟାକୁ ଆଗକୁ ଗତି କରିବା ପାଇଁ କି ପଡ଼ିବ।
ସତ କଥା ଆଜ୍ଞା।
ପିଲାଏ, ଚିରଦିନ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ, ପ୍ରାଣମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳ ନୀରେ।
ହଁ।
ଶରୀରଟା ହେଉଛି ଆମର ଗୋଟେ ପାଦପ ଅର୍ଥାତ ବୃକ୍ଷ।
ବିଶ୍ୱ।
ଯେପରିକି ଆଜ୍ଞା ନଦୀ କୂଳରେ ଗୋଟେ ବୃକ୍ଷ ଅଛି, ପ୍ରତ୍ୟେକ ବର୍ଷ ବର୍ଷା ସମୟରେ ବର୍ଷା ହେଉଛି, ବର୍ଷା ହେଉଥିବ, ହେଲେ ସେ ନଦୀ ଭିତରେ ଜଳ ଯୋଉ ଆସୁଥାଏ, ସେ ଜଳ ଆସି ଆସି ବୃକ୍ଷର ମୂଳ ମାଟିଟାକୁ ଆଜ୍ଞା ଧୌତ କରିଦିଏ।
ହଁ। ବେଦ। ହଁ। ଆହା। ହଁ।
ଠିକ ସେହିପରି ଆମର ମଣିଷ ଜାତିଟା ଯଦି ଗୋଟେ ଗୋଟେ ବୃକ୍ଷ ହେଲେ ଆମର ଆୟୁଷଟା ଆଜ୍ଞା ମାଟି ସଦୃଶ୍ୟ।
ବେଦ। ହଁ। ହଁ।
ସେ ମାଟିଟା ଯେତେବେଳେ ସରିଯିବ ତାକୁ ଆଉ କେହି ରକ୍ଷା କରିପାରିବେ ନାହିଁ।
ହଁ। ନାହିଁ।
ସେଇ କଥାକୁ ଚିନ୍ତା କରି ଯଦିଓ ଏ ବିଷୟରେ ଆମର ଭବିଷ୍ୟତ ଉଜ୍ଜଳ କରିବା ପାଇଁ କି ହୁଏ, ନାମ ରଖିବା ପାଇଁ କି ହୁଏ, ତାହେଲେ ସତ୍ ପଥର ପ୍ରଦର୍ଶକ ଯଦି ଆମେ ହେବା, ଅସତ୍ ପଥକୁ ପରିତ୍ୟାଗ କରିପାରିବା, ତାହେଲେ ସୁନିଶ୍ଚିତ ଭଗବାନଙ୍କର ସାନ୍ନିଧ୍ୟ ଆମେ ଲାଭ କରିପାରିବା।
ହଁ। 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 ବିଶ୍ୱ। ହଁ। ଡୁମୁ। ବିଶ୍ୱ। ହଁ।
ତେବେ ପିଲାଏ, ଏ ଆତ୍ମା ହେଉଛି ଅମରଣଶୀଳ, ଆତ୍ମା ମରିଯାଏ ନାହିଁ।
ହଁ। ହଁ। ନା।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ
ଦହତି ପାବକ। ହୋ। ମାରୁତ।
ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନାନି ସଂଜାତି ନବାନି ଦେହି। ଆଜ୍ଞା ଆତ୍ମା ହେଉଛି ଅମର, ଇଏ ବିନାଶ ହୁଏ ନାହିଁ।
ଅବିନାଶୀ। ନା।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଅସ୍ତ୍ରରେ କାଟିଲେ କଟିବନି।
ଶସ୍ତ୍ରାଣୀ। ନା।
ନୈନଂ ଦହତି ପାବକ, ପାବକ କହିଲେ ଆଜ୍ଞା ଅଗ୍ନି।
ପାବକ। ଅଗ୍ନି।
ଅଗ୍ନିରେ ଆମେ ଯଦି ମଣିଷକୁ ପୋଡ଼ିଦେବା, କଣ ତା ସାଥିରେ ଆତ୍ମା ପୋଡ଼ିଯାଏ?
ହଁ। ନା।
ନୁହେଁ। ଯୋଉ ଜାଗାକୁ ତାର ଯିବାର ଥିବ ସେ ସ୍ଥାନକୁ ସେ ଚାଲିଯାଏ।
ହଁ। ହଁ।
ପଣ୍ଡିତେ, ତେବେ ଜନ୍ମ ଏବଂ ମୃତ୍ୟୁ,
ହଁ। ବେଶ।
ଏ ମର୍ତ୍ତ୍ୟରେ ଜନ୍ମଗ୍ରହଣ କଲା ମାତ୍ରକେ ଜନ୍ମ ଏବଂ ମୃତ୍ୟୁ ହେଉଛି ଆଜ୍ଞା ସତ, ଆଉ ସବୁ ହେଉଛି ମିଛ।
ହଁ। ସତ। ମିଛ।
ଧନ ସମ୍ପତ୍ତି ପରିବାର ଏସବୁ ହେଉଛି ମିଛ।
ହଁ।
ଜନ୍ମ ମୃତ୍ୟୁ ହିଁ ହେଉଛି କେବଳ ସତ। ତେବେ ଏ ଦୁନିଆରେ ଯଦି ଆମେ ଭଲ ହେବା ପାଇଁ କି ଚାହିଁବା, ତେବେ କବି ଗଙ୍ଗାଧର ମେହେରଙ୍କର ଗୋଟେ ପଦ ମନେ ପଡେ।
ବିଶ୍ୱ। ହଉ, କୋଉଟା ଆଜ୍ଞା?
ବିଶ୍ୱ ଦେଖ ମଧୁ ମୟ ଜୀବନ,
ନା।
ବିଶ୍ୱ ଦେଖ ମଧୁମୟ,
ମାୟା।
ବିଶ୍ୱ ଦେଖ,
ଦେଖ ମଧୁ ମାୟାରେ ଜୀବନ। ବିଶ୍ୱ ଦେଖ ମଧୁ ମାୟା।
ବିଶ୍ୱ ଦେଖ।
ରେ ଆତ୍ମା, ରେ ଜୀବନ, ବିଶ୍ୱ ଦେଖ ମଧୁମୟ। ତେବେ ବିଶ୍ୱରେ ମଧୁମୟ କୋଉଟା?
କୋଉଟା ଆଜ୍ଞା?
ଜନନୀର ସ୍ନେହ, ଜାୟାର ପ୍ରଣୟ।
ସ୍ନେହ,
ପ୍ରଣୟ।
ଜନନୀ ଅର୍ଥାତ୍ ହେଉଛନ୍ତି ମା।
ବେଶ।
ମା 10 ମାସ 10 ଦିନ ପର୍ଯ୍ୟନ୍ତ ଅସହ୍ୟ ବେଦନା ସହ୍ୟ କରି ସନ୍ତାନଟିକୁ ଆଜ୍ଞା ଗର୍ଭରେ ଧାରଣ କରିଥାଏ।
ହଁ ହଁ। ବେଶ। ହଁ ହଁ।
ଯେତେବେଳେ ସନ୍ତାନ ଭୂପୃଷ୍ଠକୁ ଆସେ, ସେତିକି ସମୟରେ ମା ହୁଅନ୍ତି ନିଜେ ଗୋଟେ ଶିକ୍ଷୟିତ୍ରୀ।
ହଁ। ହଁ ହଁ।
କାହିଁକି?
କାହିଁକି?
ସନ୍ତାନର ଅଳି ଅଝଟ ଦୁଃଖ କଷ୍ଟ ସବୁ କଥା ବୁଝିବା ସଙ୍ଗେ ତା ସାଥିରେ ତାକୁ ଶିକ୍ଷା ଦେଇଥାନ୍ତି।
ହଁ। ବେଶ।
କଣ ଶିକ୍ଷା ଦିଅନ୍ତି?
କଣ ଆଜ୍ଞା?
ଏଇଠି ତୋ ବାପା, ଏଇଠି ତୋ ଆଈ, ଏଇଠି ତୋ ଅଜା, ଏଇଠି ତୋ ଭାଇ, ସେଇଟା ତୋ ଭଉଣୀ।
ହଁ। ବେଶ।
ଏପରି ଭାବରେ ଅନେକ ଶିକ୍ଷା ଦେଇଥାନ୍ତି କେବଳ ମା।
ମାତା ଆଜ୍ଞା ପ୍ରଥମ ନମ୍ବର ଗୁରୁ ମାତା।
କଣ?
ମା ହଉଛନ୍ତି ପ୍ରଥମ ନମ୍ବର ଗୁରୁ।
ମା ହେଉଛନ୍ତି ପ୍ରଥମ ଗୁରୁ।
ହଁ।
ତାପରେ ଜାୟାର ପ୍ରଣୟ।
ବେଶ। ହଁ।
ସେଇ ନାରୀ ଜାୟା ରୂପରେ ସ୍ୱାମୀକୁ ଆଗେ ସତ୍ପଥର ପ୍ରଦର୍ଶକ କରେଇଥାଏ।
ହଁ ହଁ। ବେଶ।
ଅନେକ ତ ନାରୀ ଶିକ୍ଷା ଦେଇ ଦେଇ ଯାଇଛନ୍ତି ଗାୟିକା ମାନେ।
ହଁ ହଁ।
କେବଳ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତେ ଅର୍ପିତ କରିବ।
ଧର୍ମ, ଅର୍ପିତ କରିବ କର୍ମ।
ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ହେଉଛନ୍ତି ପରମ ବାନ୍ଧବ, ସ୍ୱାମୀ ସେବା ହେଉଛି ନାରୀ ମାନଙ୍କର ଧର୍ମ।
ଗୁରୁ, ବାନ୍ଧବ,
ଧର୍ମ।
ନାରୀଙ୍କ ଧର୍ମ ହେଉଛି ସ୍ୱାମୀ ସେବା।
ହଁ ହଁ।
କବି ଗଙ୍ଗାଧର ମେହେର ଯାହା ପ୍ରମାଣ କରିଛନ୍ତି ଆଜ୍ଞା, ଯେଉଁ ଗଙ୍ଗାଧର ଆମର ପଶ୍ଚିମାଞ୍ଚଳର ଶ୍ରେଷ୍ଠ କବି ହେଉଛନ୍ତି ଗଙ୍ଗାଧର ମେହେର।
ହଁ ହଁ।
ଏଇ ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ସେ ଜନ୍ମଗ୍ରହଣ କରିଛନ୍ତି ଗୋଟେ ମେହେର କୂଳରେ।
ହଁ। ଓହୋ।
ଯା ସୁତ ପୁତ ଗାତ୍ରା ବର ବିହିତ ଯଶା କୀର୍ତ୍ତି ସିଧା ଚ ଲୋକେ,
ହେ।
ସାହିତ୍ୟ ରତ୍ନହାରା ସୁର ସରିତ ସମା ଯା ଭୂମି ସୁପ୍ରସୂତା,
ଆ।
ଯା ଏବ ପଲ୍ଲୀ ଶ୍ରେଷ୍ଠ ଜନପଦ ଗହଳେ ବିଦ୍ୟତେ ରାଜତେଜ,
ଆ।
ସା ଏସା କବି କୁଳ ତିଳକ ପୂଜ୍ୟ ଗଙ୍ଗାଧରସ୍ୟ।
ହୋ ହୋ।
ଯିଏକି ଆଜ୍ଞା ପ୍ରକୃତି କବି ବୋଲି ଯାହାକୁ ଆମେ ପ୍ରମାଣ କରୁଛୁ, ପ୍ରକୃତି ରାଣୀଙ୍କୁ ଯେ କି ଚିତ୍ରଣ କରିପାରନ୍ତି କିଏ?
ହଁ ହଁ। ବେଶ।
କବି ଗଙ୍ଗାଧର ମେହେର। ଆଜ୍ଞା ସିଏ କି ବର୍ଣ୍ଣନା ଲେଖି ନଥିବେ, ଏ କଥା ଆମେ ନିଜେ ଚିନ୍ତା କରିବା କଥା ନୁହେଁ ଯେ କେବଳ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀଙ୍କର ସେବା କରି ନାରୀ ଗତି ତାର ମୁକ୍ତି ହୁଏ ନାହିଁ।
ହଁ ହଁ। ଆଚ୍ଛା। ହଁ ହଁ ହଁ। ହଁ ହଁ।
ଆହୁରି କିଛି ଅନେକ ଲେଖିଛନ୍ତି ଗଙ୍ଗାଧର ମେହେର। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ,
ପଦ।
ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ।
ସ୍ୱାମୀ ପଦ।
ଏ ଗଲା ଆଜ୍ଞା ସ୍ୱାମୀଙ୍କର କଥା। ଆହୁରି କହିଛନ୍ତି କଣ କହିଛନ୍ତି ସେ?
କଣ? କଣ?
ଶାଶୁଙ୍କୁ ତୋହର
ନୀତି ସେ ବୁଥିବୁ ଗୃହର ଦେବତା ମଣି, ଗୃହର ଦେବତା ମଣି।
ଶାଶୁଟି ତୋହର
ପୂଜା ସିଂହାସନ ସର୍ବ ସମ୍ପଦର ଖଣି, ସର୍ବ ସମ୍ପଦର ଖଣି।
ସର୍ବ ସମ୍ପତ୍ତିର। ଶାଶୁଙ୍କୁ ତୋହର ନୀତି ସେବୁଥିବୁ ଗୃହରେ ଦେବତା।
ଗୃହର ଦେବତା ମଣି,
ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପତ୍ତିର ଖଣି।
ସିଂହାସନ ସମ୍ପଦର ଖଣି।
ଶାଶୁ ଶ୍ୱଶୁର ହେଉଛନ୍ତି ଗୃହର ଇଷ୍ଟ ଦେବତା।
ହଁ ହଁ।
ସେ ଇଷ୍ଟ ଦେବତାଙ୍କର ମନ ଜାଣି ଯଦି ସେବା କରୁଥିବୁ, ତାଙ୍କର ସୁ ଆଶୀର୍ବାଦ ଯଦି ହୁଏ, ଆଲୋ ମା, ତୋ ପରିବାର ତୁ ଭଲ ଭାବରେ ଚଳେଇ ପାରିବୁ, ସ୍ୱାମୀଙ୍କର ସେବା କରିପାରିବୁ, ଘର ସଂସାର ଭଲ ଭାବରେ ତୁ ଗଢି ପାରିବୁ।
ହଁ ହଁ। ହଁ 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 ହଁ। ବେଶ। ହଁ ହଁ।
ଆହୁରି ସେତିକି ନୁହେଁ, ନଣନ୍ଦ ଅଳିରେ
କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ, ଅଧିକେ କରିବୁ ସ୍ନେହ।
ବିମନା ହେଲେ
ସେ କୋଳକୁ ଆଣିବୁ
ଆଉ ସୀତା ମୁଖ ଦେହ।
ମୁଖ ଦେହ, ଆଉ ସୀତା ମୁଖ ଦେହ।
ଦେବର ଥିବେ, ସେମାନଙ୍କୁ ସମସ୍ତଙ୍କୁ ସବୁବେଳେ ସ୍ନେହ ଦେଉଥିବୁ।
ହଁ ହଁ। ହଁ।
ସେ ଯଦି ତୋ ସାଥିରେ କଳି କରିବେ, ତୁ ତାଙ୍କ ସାଥିରେ କଳି କରିବୁନି, ଅଧିକ କରିବୁ ତତେ ଯେତିକି ଖରାପ ଲାଗିବ ସେତିକି ତାଙ୍କୁ ତୁ ଭଲ ପାଉଥିବୁ।
ବେଶ। ହଁ ହଁ। ସ୍ନେହ। ହଁ, ହଁ। ବେଶ।
ହେଲେ ତୋର ପରିବାର ସୁନ୍ଦର ଭାବରେ ଗଠିତ କରିପାରିବୁ, ଆଉ ସେମାନେ ବି ତତେ ନିଶ୍ଚୟ ଭଲ ପାଉଥିବେ।
ହଁ। ଏ ନନି ବଇଲେ ଯଦି ନାଇଁ ଶୁଣବା ସେ ନନନ୍ଦ ଟୁକେଲ ହେଲେ ପୁଟଲେଇ ପକାବ ଆଉ ତାଙ୍କର ଚାରି ଗୋଡ଼େ ହାତେ ଓଲତା ମଖେଇ ଦେବ।
ହଁ, ସେତିକି ଯଦି ସ୍ନେହ ଦେଖେଇ ପାରିବୁ, ତାହେଲେ ନିଶ୍ଚୟ ତତେ ଭଲ ବୋଲି କହିବେ।
ବେଶ। ହଁ ହଁ ବେଶ।
ଜନନୀର ସ୍ନେହ ଜାୟାର ପ୍ରଣୟ, ବୁଦ୍ଧ ବନ୍ଧୁ ସଦାଳାପ।
ହଁ। ଲାପ।
ଆଉ ଗାଁରେ ଯୋଉ କି ବୃଦ୍ଧ ବୃଦ୍ଧା ମାନେ ଥିବେ, ଗାଁରେ ଯୋଉ ବୃଦ୍ଧ ବୃଦ୍ଧା ମାନେ ଥିବେ, ମା ଲୋକେ ଖରାପ କଥା କହନ୍ତି ନାହିଁ, ଖରାପ ରାସ୍ତାକୁ ନିଅନ୍ତି ନାହିଁ।
ଫସ ଗିଆ। ହଁ, ହଁ। ନା, ନା, ନା। ହଁ।
ସେମାନେ ଯୋଉ ଉପଦେଶ ଦେବେ, ସେ ଉପଦେଶ ଗୁଡ଼ିକ ମାନିକି ତତେ ଚଳିବା ପାଇଁ କି ପଡିବ।
ବେଶ। ହଁ।
କାହିଁକି ଆଜ୍ଞା?
କାହିଁକି?
ଆମେ ଦେଖନ୍ତୁ, ଆମ ଘରେ ଅନେକ ଦିଅଁ ଦେବତାଙ୍କୁ ପୂଜା କରୁଛି, ଅନେକ ଦିଅଁ ଦେବତା ପୂଜା କରୁଛି,
ହଁ ହଁ।
ହଁ।
ନୁହେଁ?
ହଁ।
ଘରେ ତମେ ପୂଜା କର?
ହଁ।
ତମେ କାହାକୁ ପୂଜା କର? କାହାକୁ ପୂଜା କର?
ମତେ କହୁଛ?
ହଁ।
ଆଜ୍ଞା, ମୁଇଁ ଗୌଡ଼ ଲୋକ ଆଜ୍ଞା। ଆମର ଇଷ୍ଟ ଦେବୀ ହଉଛେ ଭାଡ଼ି ତଲିଆନ ଆଜ୍ଞା।
ଆଚ୍ଛା, ଲମ୍ବା କରନି।
ପେତେନେ।
ହେଇଥିବ।
ହଁ।
ହଁ, ନାଇଁ ଦେଖା ଯାଉଛ ସେମିତି। ଆଉ ତମର ଇଷ୍ଟ ଦେବତା ଅଛନ୍ତି କି?
ହଁ, ହଁ।
ମଙ୍ଗଳା ପୂଜା କର। ଆଚ୍ଛା, ତମେ ବି ପୂଜା କରୁଛ?
ହଁ, ଆମେ ସହଜ କେଉଁ ଲୋକ ଆଜ୍ଞା।
ଆଚ୍ଛା, ହେଲେ
ସମଲାଇ ଯଦି ଠିକ ନେଇଥିବ ଆଜ୍ଞା, ଇ ଚାଲ ଚାଲ ପାନି ଗଛ ଖଣେ ଅଛି ଆର ଖଣିକି ଯାଇଛୁ।
ହଁ। ଆଚ୍ଛା, ତାହେଲେ ତମେ ସମଲେଇ ଦେବୀଙ୍କୁ ପୂଜା କରୁଛ।
ହଁ।
ଠିକ ଅଛି, ଠିକ ଅଛି।
ଆଜ୍ଞା।
ଏମିତି ଆଜ୍ଞା ସମସ୍ତେ ଇଷ୍ଟ ଦେବତା ବୋଲି ଘରେ ଦେବତା ମାନଙ୍କୁ ପୂଜା କରୁ, କିନ୍ତୁ ଯେ କି ଜଗନ୍ନାଥ ଅଟନ୍ତି କି ସମଲେଇ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଗଣେଶ ହୁଅନ୍ତୁ, ଏମାନେ ଆମର ଇଷ୍ଟ ଦେବତା ନୁହନ୍ତି।
ହେଲେ? ହଁ। ହେଲେ? ହଁ। ହଁ।
ଆଜ୍ଞା।
ଆମର ଇଷ୍ଟ ଦେବତା କିଏ ଏ ପର୍ଯ୍ୟନ୍ତ ଆମେ ଚିହ୍ନି ପାରିନାହୁଁ।
ଏ!
ଆରେ ଖାଇଲା ଦେବତା ମାଗଇ ତାକୁ ନ ଦେ,
ଦେଉ କିଛି ତୁହି।
କେଉଁ ଦେବତାଙ୍କୁ ପୂଜୁଛୁ ଘଣ୍ଟି
ପୂଜୁଛୁ ଘଣ୍ଟି ଘଣ୍ଟ ବଜାଇ।
ଖାଇଲା ଦେବତା ମାଗଇ ତାକୁ
ନ ଦେହୁ ତୁହି।
କେଉଁ ଦେବତାଙ୍କୁ ପୂଜୁଛୁ ଘଣ୍ଟି ଘଣ୍ଟ ବଜାଇ?
ବଜାଇ।
ଏମିତି ଦେବତା ଅଛନ୍ତି, ଖାଇବାକୁ ମାଗନ୍ତି ଆଉ ଦେଲେ ସେ ଖାଇ ଦିଅନ୍ତି, ଆଶୀର୍ବାଦ କରନ୍ତି, ବୁଝିଲ?
ହଁ। ହଁ।
ସେ ଦେବତାଙ୍କୁ ଏପର୍ଯ୍ୟନ୍ତ ତମେ ଚିହ୍ନି ପାରିନ।
ଆମର ଘରେ ସେଟା ନିନ ଆଜ୍ଞା।
କଣ ନାଇଁ?
ଆମର ଗୌଡ଼ ଲୋକେ ଆମେ ବଘିଆ ଆଉ ପେତେନ କେ ପୂଜା କରସୁଁ।
ହେଲେ?
ସଲା ବିରାଟ ପର୍ବତେ ଆମେ ଭଏସ ଗୋଟ ବାନ୍ଧସୁଁ, ବାଘ ନାଇଁ ଯାଏ।
ହଁ।
ଆମର ବଘିଆ ଏତିକି ତାକଡ଼ା ଅଛି ଆଜ୍ଞା।
କିନ୍ତୁ ସେ ତମର ଇଷ୍ଟ ଦେବତା ନୁହନ୍ତି।
ହଁ। କିଏ ସେ?
ଇଷ୍ଟ ଦେବତା ହେଉଛନ୍ତି ଆଜ୍ଞା ମା ଏବଂ ବାପା। ମା ବାପା ହେଉଛନ୍ତି ଆମର ଇଷ୍ଟ ଦେବତା।
କେମିତି ଆଜ୍ଞା?
ସେଇ ମା ବାପାଙ୍କୁ ଯେଉଁ ପୁଅ ଏବଂ ବୋହୂ ଅମାନ୍ୟ କରନ୍ତି, ବ୍ୟବହାର ଦିଅନ୍ତି ନାହିଁ।
ହଁ। ବେଶ। ହଁ ହଁ। ହଁ।
ଦେଖିବେ ଆଜ୍ଞା, ଆଜିକାଲି କଳିଯୁଗ ହେଲାଣି।
ହଁ ହଁ।
ଯେତେବେଳେ ପୁଅ ପାଇଁ କି ବୋହୂଟି ଆମେ ନେଇ ଆସିବା, ବୋହୂକୁ ଯଦି କିଛି କାମଟିଏ ପଡିଗଲା, ଶାଶୁ କହିବେ, ମାଲୋ ମତେ ଟିକେ ଜର ଜର ହେଉଛି, ଚା ଟିକେ କରିଦେଲୁ।
ହଁ ହଁ। ହଁ, ହଁ। ହଁ ହଁ।
ସେତିକି ସମୟରେ ସେ ବୋହୂଟା ଉତ୍ତର କରିବ, ନାଇଁ ନାଇଁ, ମୁଁ ଟିକେ ସିରିଏଲ ଦେଖୁଛି, ମୋର ସିରିଏଲ ସରିଗଲେ ତୁମକୁ ଚା ତିଆରି କରିଦେବି।
ହଁ ହଁ। କାହାର କଥା କହିବି ଆଜ୍ଞା?
କିନ୍ତୁ
ଇ 8 ଦିନର କଥା ଆଜ୍ଞା। ଇ ସାବିତ୍ରୀ ଅମାବାସ୍ୟା ଗଲା ମୋର କନ୍ୟା।
ହେଲେ କଣ ହେଲା?
ହେଲେ ମୋର ଗୋଡ଼ଟା ଧୋଇ ପକାଲା ଆଜ୍ଞା।
ତମ ଗୋଡ?
ହଁ ହଁ।
ସାବିତ୍ରୀ ବ୍ରତ ଯେ କରନ୍ତି, ସ୍ୱାମୀ ମାନଙ୍କର ପାଦ ଧୁଅନ୍ତି ଆଉ ପାଣି ପିଅନ୍ତି।
ହଁ, ହଁ। ହଁ, ହଁ। ଆଉ ଉଞ୍ଜଲେ ପାଣି ପିଇଦେଲା।
ହଁ, ପିଇବନି?
ମୋର ଜୀବନଟା ଘୋଷଣା ଖାଇଗଲା।
ହଁ।
2 ଦିନ ଗଲା।
ଖୁସି ଲାଗିଲା।
ଆର୍ ମୋର ମା କହିଲା, ନା ଗୋ, ଇ ଶଲା 8 ବଜଲା ନ, ଏବେ ଯାଏ ମତେ ଚାହା ଟିକେ ନେଇ ଦେବା। ବେଲେ କାଁ ବୋଇଲା ମୋର କନ୍ୟା ଜାଣିଛ?
କହିବେନି? କଣ କହିଲେ?
ନା ଗୋ ବୋଇଲା, ତମେ ତ ପାଲା ଗାଇ ପଲାବ।
ହଁ।
ରଷ୍ଟି ଯେନ୍ ଯାଇଥିଲା।
ହଁ, ହେଲା।
ହେଲେ ଇ ବୁଢୀ ସବୁବେଳେ ଚାହା ଚାହା ବୋଲছে।
ଶାଶୁଙ୍କୁ କହୁଛନ୍ତି?
ନାଇଁ, ମୋର କନ୍ୟା କହିଲା ମୋର ମା କି।
ଆଚ୍ଛା, ତମ
ଇ ବୁଢୀ ସବୁବେଳେ ଚାହା ଚାହା ବୋଲଛି। ମୁଇଁ କହିଲି, ହଇରେ ହେ ବୁଢୀ କେ ଚାହା ଟିକେ ଦେଇଦେ ତୁ କିନି ବୋଇଲି।
ହଁ।
ହେଲେ ମନା କରିଦେଲେ?
ଆଁ?
ମନା କରିଦେଲେ?
ନାଇଁ, ହେ ବୁଢୀ କେ
ଆଜିକାଲି ଏମିତି ପୁଅ ଅଛନ୍ତି, ମା ବାପା ନାଁଟାକୁ ଭୁଲି ଯାଆନ୍ତି
ହଁ,
ହଁ,
ଆଉ ନାଁ ଦିଅନ୍ତି ହେଇ ବୁଢା ହେଇ ବୁଢୀ ବୋଲି କହନ୍ତି। ଯା ସେ ବୁଢୀକୁ ଚା ଟିକେ ଦେଇଦେ, ସେ ବୁଢାକୁ ଡାକିଦେ, ସେ ଖାଇବ,
ହଁ,
ଆଜ୍ଞା ଇ ଆଶ୍ରମ ନେ ଆଜ୍ଞା ଯାହାକେ ମା ଆଉ ବୁଆ ବୋଇଲେ ହଜାରେ ଠିଆ ହେବେ ଓ ବୋଲବେ, ଆଉ କନ୍ୟା ବୋଇଲେ ଅରଗଡ଼ ଭଙ୍ଗେଇ ଦେବେ ଆଜ୍ଞା।
ଏମିତି ବ୍ୟବହାର ଦିଅନ୍ତି। କିନ୍ତୁ ଗୁରୁ ବାବୁ ଆଉ ଭଙ୍ଗେଇବେନି?
ଆଉ ମା ବୁଆ ହଜାରେ ମିଲବା, କନ୍ୟା
ତମେ ସେମିତି କହିଲେ ଭଙ୍ଗେଇବେନି?
ହଁ,
ମିଲବା କାଁ?
ହେ, ତତେ ସ୍ତ୍ରୀ ମିଳୁନି।
ହେଲା ହେଲା, ଆଉ ତୁ ଗହଣା କର ନା, ଆଗକୁ ଚାଲ।
ଆମର ଖନା କବି ପ୍ରମାଣ କରନ୍ତି, ମରଣ ଲୋଡ଼େ ବିପତ୍ତି ପଡ଼େ କେହି ଯଦି ପଛୁ, ଜନନୀ ଯେବେ ପଛରୁ ଡାକେ
ପଛୁ ଡାକେ
ଲାଭ ବିଲଇ ଥୋକେ, ଲାଭ ବିଲଇ ଥୋକେ, ଭଲା ଭଲା ଲାଭ ବିଲଇ ଥୋକେ, ଲାଭ ବିଲଇ ଥୋକେ, ଭଲା ଭଲା ଲାଭ ବିଲଇ ଥୋକେ।
ଲାଭ ମରଣ ଲୋଡ଼େ ବିପତ୍ତି ପଡ଼େ କେହି ଯଦି ପଛୁ ଡାକେ।
ପଛୁ ଡାକେ।
ଆପଣମାନେ ପରୀକ୍ଷା କରିବେ, ଘରୁ ଯେତେବେଳେ ବାହାରିକି ଯିବେ, ଧରି ନିଅନ୍ତୁ ଆପଣ ଗୋଟେ ଚାକିରି କରୁଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରକୁ ଯିବେ କି ଚାକିରି କ୍ଷେତ୍ରକୁ ଯିବେ, ଘରୁ ଯେତେବେଳେ ବାହାରିକି ଯାଉଥିବେ ଅନ୍ୟ କେହି ଯଦି ଡାକି ଦିଏ,
ହଁ ହଁ, ଆଚ୍ଛା, ହଁ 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 ହଁ,
ରେ,
ପଛପଟରୁ ଆପଣଙ୍କର ନାଁ ଧରି ଡାକୁ କିମ୍ବା ମାନ୍ୟ କରିକି ଡାକୁ, ହେଲେ ଆଜ୍ଞା ଆପଣଙ୍କର ନିଶ୍ଚୟ ଅସୁବିଧା ହବ, କିଛି ନା କିଛି ଆପଣଙ୍କର କ୍ଷତି ହବ।
ହଁ, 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 ରେ,
ଆଉ ମା କିମ୍ବା ବାପା ଯଦି ଆପଣଙ୍କୁ ପଛରୁ ଡାକି ଦିଅନ୍ତି, ତାହେଲେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ନିଶ୍ଚୟ ଆପଣ ଲାଭବାନ ହେବେ।
ହଁ,
ଏ
ଏଣୁ ମା ବାପା ହେଉଛନ୍ତି ଆମର ଇଷ୍ଟ ଦେବତା।
ହଁ,
ମା ବାପାଙ୍କର ଯଦି ଆମେ ସେବା କରିବା, ତାଙ୍କର ଆଶୀର୍ବାଦ ଯଦି ଆମ ଉପରେ ଅଛି,
ରେ,
ହଁ
ତାହେଲେ ଆପଣମାନେ ନିଶ୍ଚୟ ଭଲ ଭାବରେ ଭବିଷ୍ୟତ ଆପଣଙ୍କର ଉଜ୍ଜଳ ହେବ, ପରିବାର ବି ସୁଖରେ ସୁଖ ଶାନ୍ତିରେ ରହିପାରିବେ।
ହଁ, ବେଶ,
ଆଚ୍ଛା,
ପିଲାଏ, ବେଶୀ କିଛି ଆମେ ଆଲୋଚନା କରିବାନି, ଆଉ ଟିକେ ଆଗକୁ ଗତି କରିବା।
ହଁ, କାଁ କରି ଆଜ୍ଞା? ହଁ ହଁ
ହଁ,
କଣ ହେଇଛି ତେବେ ଭଗବାନ ସତ୍ୟନାରାୟଣ ଆମର ଏ ଯେଉଁ ସଂସ୍କୃତି ଜାଗରଣ ସଂଘ ଆଜି ଯଜ୍ଞାନୁଷ୍ଠାନ କରିଛନ୍ତି।
ହଁ, ହଁ,
ଯଜ୍ଞାତ ଭବନ୍ତି ବୃଷ୍ଟି, ବୃଷ୍ଟିତ ଭବନ୍ତି ଅନ୍ନମ, ଅନ୍ନମ ଭବନ୍ତି ପ୍ରାଣୀ,
ଆଚ୍ଛା, ରେ, ହଁ,
ହଁ, ବେଶ
ପ୍ରାଣୀତ ଭବନ୍ତି ଯଜ୍ଞ।
ଏ,
ଆଜ୍ଞା, ଯଜ୍ଞ କଲେ ବୃଷ୍ଟି ହୁଏ, ବାୟୁମଣ୍ଡଳ ଶୁଦ୍ଧତା ହୋଇଥାଏ, ନୁହେଁ?
ହୁଁ, ଆଚ୍ଛା, ହଁ,
ଯଜ୍ଞାତ ଭବନ୍ତି ବୃଷ୍ଟି, ବୃଷ୍ଟିତ ଭବନ୍ତି ଅନ୍ନମ।
ଏ,
ଯେ ବୃଷ୍ଟି ହେଲେ ଶସ୍ୟ ଉତ୍ପାଦନ କରି ଚାଷୀ ଆଜ୍ଞା ଖୁସିରେ ରହିପାରେ, ଅର୍ଥାତ୍ ଆମକୁ ଅନ୍ନ ମିଳେ।
ହଁ, ଆଚ୍ଛା,
ଅନ୍ନ ଯଦି ଆମ ପାଖରେ ନାହିଁ, ତାହେଲେ ନିଶ୍ଚୟ ଭୋକ ଉପାସରେ ଆମେ ମରିବା।
ହଁ,
ବେଶ।
ତେଣୁକରି ଭାଗବତରେ ପ୍ରମାଣ ଅଛି, ଅନ୍ନ ବିହୁନେ ଆୟୁଷ ହାନି, ଯୋଗ ସାଧିବୁ
ହଁ,
କାହା ଘେନି ଯୁଗ ସାଧିବୁ, କାହା ଘେନି ଯୁଗ ସାଧିବୁ, କାହା ଘେନି।
କାହା। ଅନ୍ନ ନହେଲେ ଆମେ ବଞ୍ଚି ପାରିବା ନାହିଁ।
ହଁ ହଁ
ପିଲାଏ, ଏତିକିରେ ଥାଉ।
ହଁ,
ହଁ,
ଆମର ନିହାତି କଥା ହେଉଛି ହରିବୋଲ ହୁଳହୁଳି ବନ୍ଦନା କାର୍ଯ୍ୟକ୍ରମ, ନୁହେଁ?
ବେଶ, ହଁ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରାଧେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଅଛ
ମୋ ପଣ୍ଡିତ ଜନ,
ସମସ୍ତଙ୍କ ପାଦ ତଳେ
ପଶିଲି ଶରଣ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ଏଣୁ କରି ତୁମ ପାଖେ କରୁଛି ଜଞ୍ଜାଳ, କରତାଳି ସହିତରେ ହରି ହରି ବୋଲ।
ଜୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ହରି ବୋଲ ହୁଳଳି ଆମର ପଡିଯାଇଛି। ଏବେ ବିଷୟବସ୍ତୁ ଉପରକୁ ଆମେ ଗତି କରିବା।
ହେଟା ପକେଇଛନ୍ ନା ପାଲାର ଫି ନା ଧରିଛନ୍ ନା।
ବିଷୟବସ୍ତୁ ଉପରକୁ ଗତି କରିବା ଆଜ୍ଞା। ଭଞ୍ଜ ସାହିତ୍ୟରୁ କିଛି ଆଲୋଚନା କରିବା ପାଇଁ ଆମର ଇଚ୍ଛା ଅଛି।
ହଁ ହଁ।
ତେବେ ଭଞ୍ଜ ସାହିତ୍ୟ ଉପରେ ଗତି କରିବା, ଯୋଉଟା କି ଋଷ୍ୟଶୃଙ୍ଗର ଦର୍ଶନ।
ହଉ। ହଁ ହଁ।
ତେବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା, ସେଇ ଭଞ୍ଜ ବୈଦେଶ ବିଳାସ ବନୁପ୍ରାସରେ ଦ୍ୱିତୀୟ ଛାନ୍ଦରୁ ଆରମ୍ଭ କରିଛନ୍ତି।
ଭଞ୍ଜ। ହଁ ହଁ। ହଁ ହଁ ହଁ।
ଲେଖିଲେ, ବୁଦ୍ଧି ଉତ୍ତମ ଯାହାର, ଯାହାର କାବ୍ୟ ଅଭିଧାନ ସେ, ବୃଜିନ ନାଶ ଚରିତ, ଆରେ ବୃଜିନ ନାଶ ଚରିତ,
ହରିତ।
ଆ ଶୁଣ ସାବଧାନେ, ଶୁଣ ସାବଧାନେ, ଶୁଣ ସାବଧାନେ। ବୁଦ୍ଧି ଉତ୍ତମ ଯାହାର କାବ୍ୟ ଅଭିଧାନେ, ବୃଜିନ ନାଶ ଚରିତ ଶୁଣ ସାବଧାନେ।
ଆହା। ଧାବନେ।
ଆଜ୍ଞା, ବୁଦ୍ଧି ଉତ୍ତମ, ଉତ୍ତମ ବୁଦ୍ଧି କାହାର ଅଛି?
ହଁ। ହଁ।
ଯେ କି ସାହିତ୍ୟକୁ ଭଲ ପାଏ,
ହଁ।
ଭଗବାନଙ୍କ ଉପରେ ବିଶ୍ୱାସ ରଖେ, ସାଧୁ ସନ୍ଥ ତଥା ରୁଣ୍ଡୀଭୂତ ହେଇଥିବା ଆମର ପଣ୍ଡିତ ସମାଜ।
ଆଚ୍ଛା।
ଆଜ୍ଞା, କାଁ ଯେ ହେତକି ଇ ହଲେଇ ମାରୁଛ ଆଜ୍ଞା?
ବୁଦ୍ଧି ଉତ୍ତମ ଯାହାର କାବ୍ୟ। କାହିଁକି?
ଏକା ପଦେ ତ କହିଦେ ତ ଭୋଟ ବଲତା।
କଣ କହିବି?
ବୁଦ୍ଧି ଉତ୍ତମ ବୋଇଲେ ଆଜ୍ଞା ଆମର ଏଇ ଜମନ କିରା ବ୍ଲକ ନେ ଇ ଆମର ଶିବାନନ୍ଦ ବାବା ଉତ୍ତମ ବୁଦ୍ଧି ବୋଲତା, ହେଟା ପଦେ କେ ଫଟ ବୋଲତା।
ନା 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 ନା, ଆରେ ମୁଁ ସେ କଥା କହୁନି।
ହଁ।
ଏ ଯୋଉ କି ସଭାରେ ରୁଣ୍ଡୀଭୂତ ଅଛନ୍ତି ଭଦ୍ର ସମାଜ, ପଣ୍ଡିତ ସମାଜ, ତାଙ୍କୁ ମୁଁ କହୁଛି ଆପଣମାନଙ୍କର ବୁଦ୍ଧି ଉତ୍ତମ ଅଛି।
ହଁ। ବେଶ। ହଁ ହଁ।
ଏ ବୃଜିନ ନାଶ ଚରିତ ଶୁଣ ସାବଧାନେ।
ହଁ ହଁ।
ବୃଜିନ ଅର୍ଥାତ ହେଲା ଆଜ୍ଞା ପାପ।
ହଁ।
ପାପ ନାଶନକାରୀ ହେଉଛି କେଉଁ ନାମ?
ହଁ ହଁ।
ନା ଶ୍ରୀରାମ ନାମ। ରମତେ ସର୍ବଭୂତାନାମ ରାମ ନାମ ପ୍ରକୀର୍ତ୍ତିତଃ।
ଆହା।
ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ଅନ୍ତରରେ ଯେ କି ରମଣ କରନ୍ତି ରାମ।
ହଁ ହଁ।
ରା କହିଲେ ପାଟିଟା ଆମର ମେଲା ହେଇଯାଉଛି, ପାପ ବାହାରକୁ ବାହାରି ଯାଉଛି।
ରାମ। ହଁ।
ମ କହିଲେ କବାଟ ପଡି ଯାଉଛି, ବାହାର ପାପ ଆଜ୍ଞା ଭିତରକୁ ପ୍ରବେଶ କରିପାରେ ନାହିଁ।
ହଁ ହଁ। ନାହିଁ।
ଭଜରେ ମାନସ ରାମଚରିତ ସୁଖଦାୟୀ, ଭଜରେ ମାନସ ରାମଚରିତ ସୁଖଦାୟୀ, ଭଜ
ମାନସ ଭଜରେ ମାନସ
ଭବ ବିଷାଦ
ସାଗରୁ
ଭବ ବିଷାଦ ସାଗରୁ,
ଭବ ବିଷାଦ ସାଗରୁ, ଭବ ବିଷାଦ ସାଗରୁ,
ଭବ ବିଷାଦ ସାଗରୁ ଯିବୁ ପାର ହୋଇ।
ସାଗରୁ
ଭଜରେ ମାନସ
ରାମଚରିତ ସୁଖଦାୟୀ,
ଭଜରେ ମାନସ।
ଭବ ବିଷାଦ ସାଗରୁ ଯିବୁ ପାର ହୋଇ। ଆଜ୍ଞା, ରାମ ରାମ। ତାପରେ କର୍ଷୟେତ ସର୍ବଜଗତ କାଳ ରୂପଣಂ ଯଶ କୃଷ୍ଣ।
ଯଶ
କୃଷ୍ଣ ନାମ ଏବଂ ରାମ ନାମ।
ବେଶ।
କର୍ଷୟେତ ସର୍ବଜଗତ, ସାରା ଜଗତକୁ ଯିଏକି କର୍ଷଣ କରିପାରନ୍ତି ଏବଂ ଭୂତ ଯାହାର ନାଁଟା ହେଉଛି ଆଜ୍ଞା କୃଷ୍ଣ।
ହଁ ହଁ। କୃଷ୍ଣ।
ସେଇ କୃଷ୍ଣ ନାମ ରାମ ନାମ ମୁଖରେ ଉଚ୍ଚାରଣ କଲେ ଯେତିକି ଆମର ପାପ ରହିଛି, ଏ ପାପ ସବୁ ନିଶ୍ଚୟ ଖଣ୍ଡନ ହବ।
ହଁ। ବେଶ। ହଁ ହଁ।
ଆଜି ସେଇ ରାମଙ୍କର ଚରିତ, ରାମାୟଣ ଚରିତ, ରାମାୟଣ ଚରିତ୍ରରୁ ଆପଣମାନଙ୍କୁ କିଛି ଶୁଣେଇବା ପାଇଁ ଆମେ ଯାଉଛୁ।
ହଁ ହଁ। ବେଶ।
ବୃଜିନ ନାଶ ଚରିତ ଶୁଣ ସାବଧାନେ,
ହଁ।
ବୃଷ୍ଟିହୀନ ଦ୍ୱାଦଶ ବରଷ ଚମ୍ପାବତୀ, ବଡ଼ ଚିନ୍ତା ଲଭି ଲୋମପାଦ ନରପତି।
ପତି।
ଆଜ୍ଞା, ଆପଣମାନଙ୍କୁ ଅଜଣା ନୁହେଁ, ରାମାୟଣ କଥା ଆପଣମାନେ ସମସ୍ତେ ଜାଣିଛନ୍ତି।
ହଁ ହଁ। ଜାଣନ୍ତି।
ବୃଷ୍ଟିହୀନ ଦ୍ୱାଦଶ ବରଷ ଚମ୍ପାବତୀ, ବଡ଼ ଚିନ୍ତା ଲଭି ଲୋମପାଦ ନରପତି।
ହଁ ହଁ। ପତି।
ଆଜ୍ଞା, ଥରେ ହେଇଥିଲା କଣ ନା ଚମ୍ପାବତୀ ରାଜ୍ୟରେ ଆଜ୍ଞା ବୃଷ୍ଟିହୀନ ହେଇଯାଇଥିଲା, ଜଳ ବର୍ଷା ହେଲା ନାହିଁ।
ହଁ। ହଁ ହଁ। ବେଶ।
ତାର ଗୋଟେ କାରଣ ଅଛି, କାହିଁକି ବର୍ଷା ହେଲା ନାହିଁ।
କାହିଁକି ଆଜ୍ଞା?
ବିଷୟବସ୍ତୁ ମାଧ୍ୟମରେ ପାଲା, ଇଏ ହଉଛି ଆଜ୍ଞା ପାଲା।
ହଁ, ପାଲା। ହଁ
ପାଲା ମାଧ୍ୟମରେ ସଂସ୍କୃତି, ସାହିତ୍ୟ ଏସବୁ ଯଦି ଆମେ ଆଲୋଚନା ନ କରିବା,
ହଁ ହଁ।
ସାହିତ୍ୟକୁ ଯଦି କବିଙ୍କର ଲେଖାଟାକୁ ଆମେ ପେଣ୍ଡାଲରେ ପଢୁଛେ କିମ୍ବା ଗାଉଛେ, ତାର ଯଦି ଆମେ ସମାଲୋଚନା ନ କରିବା, ତାହେଲେ ଦର୍ଶକ ପାଖରେ ସେ ପହଞ୍ଚି ପାରିବ ନାହିଁ।
ହଁ ହଁ। ନାଇଁ ନାଇଁ ନାଇଁ।
ଏଣୁ ଏ ସାହିତ୍ୟକୁ, ଭଞ୍ଜ ସାହିତ୍ୟ ବୁଝିବା ବହୁତ କଷ୍ଟକର।
ହଁ ହଁ ହଁ।
ତଥାପି ଆମମାନଙ୍କର ଗାୟିକା ଜୀବନରେ ଯେତିକି ଦକ୍ଷତା ଅଛି, ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦରୁ ଯେତିକି ଦକ୍ଷତା ଅଛି, ସେ ସବୁକୁ ଆଜ୍ଞା ଆପଣଙ୍କ ଆଗରେ ଆଲୋଚନା ସମାଲୋଚନା କରିକି ଗାୟକ ଗାୟିକା ମାନେ ଆମେ ଯାଉଛୁ, ଆଉ ଏ ବିଷୟବସ୍ତୁ ମାଧ୍ୟମରେ ମଧ୍ୟ ଯିବୁ।
ବେଶ। ହଁ ହଁ। ହଁ ହଁ। ବେଶ। ବେଶ।
ତେବେ ଚମ୍ପାବତୀ ରାଜ୍ୟର ରାଜା ହେଉଛନ୍ତି ଲୋମପାଦ। ଲୋମପାଦ ରାଜା ଆଜ୍ଞା ରାଜୁତି କରୁଥିଲେ ଚମ୍ପାବତୀ ରାଜ୍ୟରେ। ଅନେକ ଧନର ଅଧିକାରୀ ଥିଲେ ସିଏ।
ହଁ ହଁ।
ତାଙ୍କ ରାଜ୍ୟରେ କୌଣସି ଧନର ଅଭାବ ନଥିଲା। ସେଇ ସମ୍ରାଟ ଭଞ୍ଜ ପ୍ରମାଣ କରନ୍ତି, ନଗମନ୍ତି କେହି ବିଦେଶେ ଦେଶେ ନାହିଁ,
ନାହିଁ ତସ୍କର
ପୁରୀତ ସକଳ ବିଭବ ଭବ ମଧ୍ୟରେ।
ଭବ ମଧ୍ୟରେ ସାର।
ନଗମନ୍ତି କେହି ବିଦେଶେ ଦେଶେ ନାହିଁ ତସ୍କର।
ନାହିଁ ତସ୍କର।
ରାଜାଙ୍କ ରାଜ୍ୟରେ ଯେଉଁ ଜନପ୍ରଜା ସବୁ ବସବାସ କରୁଥିଲେ, ସମସ୍ତଙ୍କ ଘରେ ଧନ ଥିବା ସତ୍ତ୍ୱେ ସେମାନେ ବିଦେଶ ଦେଶକୁ ଯାତ୍ରା କରନ୍ତି ନାହିଁ।
ହଁ ହଁ। ବେଶ। ଆହା।
କାହାରି ଧନକୁ ଆଜ୍ଞା ଚୋରି କରି ଅପହରଣ କରନ୍ତି ନାହିଁ।
ନାହିଁ।
ପୁରୀତ ସକଳ ବିଭବ ଭବ ମଧ୍ୟରେ ସାର।
ସାର।
ଯେ ଭବ ଅର୍ଥାତ ହେଲା ଦୁନିଆ।
ହଁ।
ଦୁନିଆ ଭିତରେ ଚମ୍ପାବତୀ ରାଜ୍ୟଟା ଗୋଟେ ଶ୍ରେଷ୍ଠ ରାଜ୍ୟ ଅଟେ।
ଏ।
ତାକୁ ଯଦି ଆମେ ଶ୍ରେଷ୍ଠ ରାଜ୍ୟ ବୋଲି କହିଲେ, ରାଜ୍ୟଟା ତ ନଗରଟା ଅତି ସୁନ୍ଦର ଦେଖାଯାଉଥିବ।
ହଁ ହଁ।
ରାଜା ରାଜ୍ୟଟାକୁ କେମିତି ନିର୍ମାଣ କରିଛନ୍ତି ତାକୁ ଗଙ୍ଗାଧର ମେହେର ପ୍ରମାଣ କରିବାକୁ ଯାଆନ୍ତି। ବିପଣି ସକଳ ଶୁଭ୍ର ସୌଧ
ମାଳିନୀ
ରଜତ ପର୍ବତ ସମ ସୁଷମା।
ସୁଷମା ଶାଳିନୀ।
ବିପଣି କହିଲେ ଆଜ୍ଞା ବଜାର।
ହଁ
ସକଳ ଶୁଭ୍ର, ସକଳ କହିଲେ ସମସ୍ତ, ଶୁଭ୍ର ଅର୍ଥାତ ହେଉଛି ଆଜ୍ଞା ଧଳା ବର୍ଣ୍ଣ।
ହଁ ହଁ। ବେଶ।
ସୌଧ ମାଳିନୀ, ସୌଧ କହିଲେ କୋଠା ଘର।
ହଁ ହଁ ହଁ।
ଯୋଉ କୋଠା ଘର ଗୁଡ଼ିକ ରାଜା ନିର୍ମାଣ କରିଛନ୍ତି, ରଜତ ପର୍ବତ ସମ ସୁଷମା ସେ ଘର ମାନଙ୍କରେ ଚୂନ ଲେପ ଦେଇଥିବା ସତ୍ତ୍ୱେ ଘର ଗୁଡ଼ିକ ଧଳା ଦେଖାଯାଉଛି।
ବେଶ। ସୁଷମା ଶାଳିନୀ। ହଁ ହଁ। ବେଶ।
ଏଇ ଧଳା ରଙ୍ଗକୁ ଦେଖି କବି କହିଲେ ଯେ ଏ ଯୋଉ ରାଜ୍ୟଟା ଅଛି, ଏ ରାଜ୍ୟରେ ଯୋଉ ଘର ଗୁଡ଼ିକ ତିଆରି ହେଇଛି, ସମ୍ପୂର୍ଣ୍ଣ ଅର୍ଥରେ କହିବାକୁ ଗଲେ ନଗରଟା ହେଉଛି ଗୋଟେ ରୂପାର ନଗର।
କଣ ବୋଲି? ହଁ ହଁ। ଆଚ୍ଛା। ହଁ ହଁ।
ଅର୍ଥାତ୍ ଏ ହେଲା ଗୋଟାଏ ରୂପାର ପର୍ବତ।
ହଁ। ହଁ ହଁ।
ଆଜ୍ଞା, ରୂପାର ପର୍ବତ କାହାକୁ ପ୍ରମାଣ କରାଯାଏ?
କାହାକୁ?
କବି କାଳିଦାସ ପ୍ରମାଣ କରନ୍ତି।
କଣ ବୋଲି?
ଅସ୍ତୁ ତରସାଂ ଦିଶି ଦେବତା
ତାତ୍ମା
ହିମାଳୟ ନାମ ନଗାଧିରାଜ
ନଗାଧିରାଜ
ସର୍ବେ ପରତୟ ନିଧି ବଗାୟ
ଗାୟ
ସ୍ଥିତ ପୃଥିବୀ ମାନଦଣ୍ଡ।
ଦଣ୍ଡ।
ତସ୍ୟାଂ ଦିଶି ଦେବତାତ୍ମା।
ତାତ୍ମା।
ଅସ୍ତି ଉତ୍ତର ଆଶା।
ହଁ ହଁ।
ଉତ୍ତର ଆଶା କହିଲେ ଉତ୍ତର ଦିଗ।
ବେଶ।
ଉତ୍ତର ଦିଗରେ ଅବସ୍ଥିତ ହିମାଳୟ ପର୍ବତ।
ହଁ ହଁ।
କବି କହିଲେ ହିମାଳୟ ପର୍ବତଟା ହେଉଛି ଗୋଟେ ରୂପାର ପର୍ବତ।
ଆଚ୍ଛା।
ଦିଶି ଦେବତାତ୍ମା।
ତାତ୍ମା।
ଦେବତା ମାନଙ୍କର ଆତ୍ମା ସ୍ୱରୂପ ହେଉଛି ହିମାଳୟ।
ହଁ ହଁ।
ପିଲାଏ, ଯଦିଓ ରାଜ୍ୟଟାକୁ କବି ଗୋଟେ ରୂପାର ପର୍ବତ ସାଥିରେ ତୁଳନା କରନ୍ତି ବା ହିମାଳୟ ସାଥିରେ ତୁଳନା କରାଯାଏ, ତାହେଲେ ହିମାଳୟରେ ଆଜ୍ଞା ରହିଛି କଣ ନା ଶିବ ବସବାସ କରନ୍ତି।
ହଁ। କଲେ। ହଁ, ହଁ। ହଁ ହଁ।
ଆପଣ ମାନେ ସମସ୍ତେ ଜାଣିଛନ୍ତି।
ହଁ।
ଏକ ଉଣା ଲକ୍ଷେ ଲିଙ୍ଗ ଯହିଁରେ
ବିରାଜେ।
ଶିଳ୍ପ କଳା ତହିଁ ମଧ୍ୟେ ବିଜେ
ଲିଙ୍ଗରାଜେ।
ଏକ ଉଣା ଲକ୍ଷେ ଲିଙ୍ଗ ଯହିଁରେ ବିରାଜେ।
ବିରାଜେ।
ଏକ ଉଣା ଲକ୍ଷଟି ଲିଙ୍ଗ ଯେଉଁ ସ୍ଥାନରେ ରହିଛି, ଯେଉଁ ସ୍ଥାନରେ ସଦାଶିବ ବସବାସ କରନ୍ତି।
ହଁ, ହଁ। ହଁ, ହଁ।
କବି କହୁଛନ୍ତି ଯଦିଓ ରାଜ୍ୟଟା ରୂପାର ପର୍ବତ ହେଲା, ଏଇଠି ସେ ସଦାଶିବଟା ହବ କିଏ?
ହଁ, ହଁ। ହେ।
ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ
ଧରି।
ଦିଶନ୍ତି ବିଭୂତି ଅଙ୍ଗ
ଚନ୍ଦ୍ରଚୂଡ଼ ପରି।
ଧବଳ ଅର୍ଥାତ ହେଲା ଆଜ୍ଞା ଧଳା ବର୍ଣ୍ଣ।
ହଁ।
ପ୍ରାସାଦ କହିଲେ କୋଠା ଘର।
ଆହା।
ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଏଇ କୋଠା ଘର ଗୁଡ଼ିକରେ ରାଜା କଣ କରିଥିଲେ?
କୁମ୍ଭ ଧରି। ହଁ, ହଁ। କଣ କଲେ?
ସୁବର୍ଣ୍ଣର ଗୋଟେ ଗୋଟେ କୁମ୍ଭ ସ୍ଥାପନ କରିଥିଲେ।
ବେଶ।
କବି କହିଲେ, ଯଦି ସୁବର୍ଣ୍ଣର କୁମ୍ଭ ସ୍ଥାପନ କରାହେଲା, ତାହେଲେ ଘର ଗୁଡ଼ିକ କେମିତି ଦେଖାଗଲା?
ହଁ, ହଁ। ହଁ। ହଁ, ହଁ।
ନା ଦିଶନ୍ତି ବିଭୂତି ଅଙ୍ଗ ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼ ବା ସଦାଶିବ ଯେମିତି ଦେଖାଯାଆନ୍ତି, ଏ ରାଜ୍ୟରେ ଏ ଘର ଗୁଡ଼ିକ ଠିକ ସେହିପରି ଗୋଟେ ଗୋଟେ ସଦାଶିବ ଅଟନ୍ତି।
ଚନ୍ଦ୍ରଚୂଡ଼ ପରି। ବେଶ। ହଁ।
ବାର ନାରୀ
ତହିଁ ପାରି ସଜିତ ପଣା, ସଜିତ ପଣେ ଭଲା, ସଜିତ ପଣେ।
ଆପଣ ବିଚକ୍ଷଣ ଧନ ଜନ
ଆଉ ମନ ଆକର୍ଷଣ।
ବାର ନାରୀ କହିଲେ କାହାକୁ ବୁଝାଏ? ବାର ନାରୀ ଅର୍ଥାତ ହେଲା ଆଜ୍ଞା ବେଶ୍ୟା।
ବେଶ୍ୟା।
ବେଶ୍ୟା ଯେମିତି ଜଣଙ୍କର ମନ
ଏନ୍ତା ଲକ୍ଷେ ହୀରା
ଧନକୁ ଟାଣି ଆଣିବା ପାଇଁକି ତା ଦେହରେ ଅଳଙ୍କାର ସୁସଜ୍ଜିତ ହୋଇଥାଏ, ଠିକ ସେହିପରିକି ବାର ନାରୀ ପରି ତହିଁ ସଜ୍ଜିତ ଆପଣେ।
ହଁ। ଆପଣେ।
ଆପଣେ କହିଲେ ଦୋକାନ।
ବେଶ।
ଦୋକାନ ଗୁଡ଼ିକ ବାର ନାରୀ ପରିକି ସଜେଇ ହେଇଛନ୍ତି। ବିଚକ୍ଷଣ ଧନ ଜନ ମନ
କର୍ଷଣେ।
ଯେ ବିଚକ୍ଷଣ ଧନ ଜନ ମନ ଧନ ଜନ ମନକୁ ଆକର୍ଷଣ କରିବା ପାଇଁ କି।
ମନ ଆକର୍ଷଣେ। ହଁ, ହଁ।
ଆଜ୍ଞା ଆପଣ କହିଲେ ଦୋକାନ, ଦୋକାନୀ ମାନେ ଦୋକାନ ଗୁଡ଼ିକ ସଜେଇ ରଖିଛନ୍ତି।
ହଁ। ବେଶ। ହଁ, ହଁ।
ତାପରେ ଏ ରାଜ୍ୟଟା ଯଦି ଏପରି ହେଲା, ଆଜ୍ଞା ହିମାଳୟର ପଦ ସ୍ପର୍ଶ କରି ବହି ଯାଉଛି କିଏ ନା ପୁଣ୍ୟତୟା ଗଙ୍ଗା।
ହଁ। ଗଙ୍ଗା।
ଯେଉଁ ଗଙ୍ଗା ହେଉଛି ପୁଣ୍ୟତୟା, ଶ୍ରେଷ୍ଠ ପୁଣ୍ୟକ୍ଷେତ୍ର, ଶ୍ରେଷ୍ଠ ପୁଣ୍ୟତୀର୍ଥ।
ହଁ ହଁ। ବେଶ। ହଁ, ହଁ।
ଉତ୍କଳେଷୁ ତ୍ରୟ ପୁଣ୍ୟ ପୁଣ୍ୟ ମାର୍ଜାର
କେଶରୀ।
ସୁବର୍ଣ୍ଣାଖ୍ୟା ପୁରୀ ପୁଣ୍ୟ ପୁଣ୍ୟ ନଦୀ
ଚିତ୍ରୋତ୍ପଳା।
ଆମର ଉତ୍କଳରେ ଆଜ୍ଞା ଉତ୍କଳେଷୁ ତ୍ରୟ ପୁଣ୍ୟ, ତିନିଟା ମୁଖ୍ୟତଃ ତୀର୍ଥସ୍ଥଳ ରହିଛି।
ହଁ। ହଁ ହଁ।
ପୁଣ୍ୟ ମାର୍ଜାର କେଶରୀ।
କେଶରୀ।
ମାର୍ଜାର କେଶରୀ କହିଲେ ଯାହାକୁ ଆମେ ନୃସିଂହନାଥ ବୋଲି କହୁଛୁ।
ହଁ ହଁ ହଁ।
ପୁଣ୍ୟ ମାର୍ଜାର କେଶରୀ, ସୁବର୍ଣ୍ଣାଖ୍ୟା ପୁରୀ ପୁଣ୍ୟ।
ଡଭା ଝାରବନ୍ଧ। ହଁ।
ଆପଣମାନଙ୍କୁ ତ ଅଜଣା ନୁହେଁ ଆଜ୍ଞା ଯେ କି ଆମର ସମଗ୍ର ଓଡ଼ିଶାର ଇଷ୍ଟ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ନାଇଁ। ଜଗନ୍ନାଥ।
ପୁରୀ କ୍ଷେତ୍ରରେ ଯାଇକି ଅଧିଷ୍ଠାନ କରିଛନ୍ତି।
ହଁ, ହଁ।
ଗୋଟାଏ ପଦ ଗାଇବି।
ହଁ।
ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ସାଧୁ ଜନେ ଛନ୍ତି ଯହିଁ, ସାଧୁ
ଛନ୍ତି ଯହିଁ।
ଅତ୍ୟନ୍ତ ଆଶ୍ଚର୍ଯ୍ୟ ସିନ୍ଧୁ ତଟେ ଶ୍ରୀ ପୁରୁଷ
ତମ କ୍ଷେତ୍ର ରାଜ।
କ୍ଷେତ୍ର ରାଜ।
ହଁ।
ସିନ୍ଧୁ ଅର୍ଥାତ ହେଲା ସମୁଦ୍ର।
ହଁ।
ସମୁଦ୍ର କୂଳରେ ଅବସ୍ଥିତ ପୁରୀ କ୍ଷେତ୍ର, ଯିଏକି ଆଜ୍ଞା କ୍ଷେତ୍ର ରାଜ, ଯାହାର ହେଉଛି ବଡ ଦାଣ୍ଡ, ବଡ ପଣ୍ଡା, ବଡ ଧଣ୍ଡା, ତାର ସବୁ କିଛି ହେଉଛି ବଡ।
ହେଲ ହତେ। ହଁ। ହଁ। ବେଶ। ହଁ।
ବଡ଼।
ତେବେ ପିଲାଏ, ସିଏ ଯୋଉ କି ଜଗନ୍ନାଥ ଅଧିଷ୍ଠାନ କରିଛନ୍ତି, ପୁଣ୍ୟତୟା ଗଙ୍ଗା ବହି ଯାଉଛି।
ହଁ। ଠିକ। ହଁ।
ଆଜି ସେଇ ପୁଣ୍ୟତୟା ଗଙ୍ଗାକୁ କବି କଣ ପ୍ରମାଣ କରିଛନ୍ତି?
କଣ ବୋଲି?
ଆଜ୍ଞା, ପୁଣ୍ୟତୟା ଗଙ୍ଗା ହେଲେ କିଏ ନା ରାଜପଥ କହିଲେ ରାସ୍ତା।
ରାସ୍ତା।
ଯୋଉ ରାସ୍ତାଟା ଲମ୍ବି ଯାଇଛି ଅଙ୍କା ବଙ୍କା ହେଇ।
ହଁ, ହଁ।
କବି କହୁଛନ୍ତି ରାସ୍ତା ନୁହେଁ, ଏଇଟା ହେଉଛି ଗଙ୍ଗା ନଦୀ ସଦୃଶ୍ୟ।
ଆଚ୍ଛା।
କିନ୍ତୁ କବି ଏଇଠି ପ୍ରମାଣ କରିଛନ୍ତି ଯେ ରାସ୍ତାରେ ଛୋଟ ଛୋଟ ଛୁଆମାନେ ଖେଳୁଥାନ୍ତି।
କଣ ବୋଲି? ଆଚ୍ଛା।
ତେବେ ତାଙ୍କୁ କବି କଣ ବୋଲି କହିବେ?
କଣ?
କବିଙ୍କର ଆଜ୍ଞା କେତେଟା ଲେଖା, ମାନେ ତାଙ୍କର କେତେଟା ଭୁଲଟାକୁ ଛାଡ଼ କରନ୍ତି।
କବି ବର୍ଣ୍ଣିବାକୁ ଛବି ଚାତୁରୀ।
ହଁ।
ହଁ।
ଛବି ବର୍ଣ୍ଣିବାକୁ କବି ଚାତୁରୀ।
ହଁ।
କବିଙ୍କର ଚାତୁର୍ଯ୍ୟତା ରହିଛି ଯେ ବର୍ଣ୍ଣନା କରିବା ପାଇଁ କି ନୁହେଁ?
ବେଶ। ହଁ। ହଁ।
ମାଳିନ୍ୟ ପାପେ ଯଶସ୍ୱୀ ଧବଳତା ବର୍ଣ୍ଣତେ ହାସ କୀର୍ତ୍ତ
ଓ
ରକ୍ତ କ୍ରୋଧ ସରି ଦୁଧ ଦିଗତଂ ପଙ୍କଜେନ୍ତି ବରାଦି।
ହାଜି।
ମାଳିନ୍ୟ ବ୍ୟମନି ପାପେ।
ହଁ।
ବ୍ୟମ କହିଲେ ଆକାଶ। ଆକାଶର ବର୍ଣ୍ଣଟା ଆମେ ଦେଖିପାରୁଛେ, କିନ୍ତୁ ପାପର ବର୍ଣ୍ଣଟା ଆଜ୍ଞା କେହି ଦେଖିପାରୁନାହାନ୍ତି।
ହଁ। ନା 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 ନା।
ଯଶସ୍ୱୀ ଧବଳତା, ଆପଣଙ୍କର ଯଦି ଗୋଟେ ଭଲ କାମ ଆପଣ କରିଛନ୍ତି, ତାହେଲେ ଆପଣଙ୍କର ନାଁରେ କେହି ଯଦି ଭଲ କଥା କହେ, ସେଇଟା ହେଲା ଆଜ୍ଞା ଯଶ।
ହଁ। ବେଶ। ଯଶ।
ସେ ଯଶର ବର୍ଣ୍ଣକୁ କବି ଧଳାରେ ପରିଣତ ଯଶସ୍ୱୀ ଧବଳତା ବର୍ଣ୍ଣତେ ହାସ୍ୟ କୀର୍ତ୍ତ, ଏବଂ ଆପଣ ଯୋଉ ହସିବେ, ତାକୁ କବି ଧଳା ବର୍ଣ୍ଣରେ ପରିଣତ କରିପାରିବେ।
କରିଛନ୍ତି। ହଁ, ହଁ। ଆଚ୍ଛା।
ମାଳିନ୍ୟ ବ୍ରହ୍ମଣେ ପାପ ଯଶସ୍ୱୀ ଧବଳତା ବର୍ଣ୍ଣତେ ହାସ କୀର୍ତ୍ତ ରକ୍ତ ଉଚ୍ଚ କ୍ରୋଧ ସରି ଦୁଧ ଦିଗତଂ ପଙ୍କ ଜେନ୍ଦି ବରାଦି।
ହଁ। ହଁ।
ପୋଖରୀରେ ପଦ୍ମ ଫୁଲ ଫୁଟିଥିବ।
ବେଶ।
ଆଉ କ୍ରୋଧ କହିଲେ ରାଗ।
ରାଗ।
ଏ ଦୁଇଟା ଜିନିଷକୁ କବି ଆଜ୍ଞା ରକ୍ତ ବର୍ଣ୍ଣରେ ପରିଣତ କରିପାରିବେ।
ଆଚ୍ଛା।
ଏଣୁ କରି କବି କହିଲେ ଯେ ବ୍ୟାଜେ ଶିଶୁ, ବ୍ୟାଜ କହିଲେ ପଦ୍ମ, ଏ ବ୍ୟାଜ କହିଲେ ପ୍ରସ୍ଫୁଟିତ ହେଇଥିବା ପଦ୍ମ।
ହଁ। ହଁ।
ଯଦିଓ ଶିଶୁମାନେ ଖେଳୁଛନ୍ତି, ଏମାନେ ହେଉଛନ୍ତି ଗୋଟିଏ ଗୋଟେ ପଦ୍ମ ଫୁଲ ସଦୃଶ୍ୟ।
ବେଶ। ହଁ।
ଏପରି ଭାବରେ ଆଜ୍ଞା ରାଜ୍ୟଟା ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ହଁ, ହଁ। ବେଶ।
କବି ହିମାଳୟ ସାଥିରେ ତାକୁ ତୁଳନା କରିଛନ୍ତି।
ଆଚ୍ଛା।
ତାପରେ ଶତ୍ରୁମାନଙ୍କର ଭୟରୁ ରକ୍ଷା ପାଇବା ପାଇଁ କି ଆଉ କଣ କରିଛନ୍ତି?
ହଁ, ହଁ। କଣ କଲେ?
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ପ୍ରମାଣ ଅଛି।
ହଁ, ହଁ।
ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇଛି
ପାଷାଣେ।
ଘଟଣା ହୋଇଛି
ଦୁର୍ଗ ପ୍ରକାର।
ରୁଚିତର ସୂଚି
କମଣି କର ଯେ
ତାକ ପାଟ ପାତ ଧ୍ୱନି ଯେ ବିଳସୁ କୈଳାସେ ମୟୂର
ବିଳାସେ
ମୟୂର ବିଳାସେ ମୟୂର ବିଳାସେ
ବିଳସୁ କୈଳାସେ
ମୟୂର ବିଳାସେ
ମୟୂର ବିଳାସେ ମୟୂର ବିଳାସେ
ଭୟ ଭଜନ୍ତି ସେନାନୀ ଯେ ଭୟ ଭଜନ୍ତି। ଶତ କୋଟି କି ଶତ କୋଟି ଗୁଣ, ଶତ କୋଟି କହିଲେ 100 କୋଟି, 100 କୋଟି ଗୁଣ ଟାଣ ପାଷାଣରେ ରାଜା ଗୋଟେ ଗଡ଼ ନିର୍ମାଣ କରିଛନ୍ତି, ଅର୍ଥାତ୍ ବାଡ଼ା ଦେଇ ଦେଇଛନ୍ତି। ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇଛି ପାଷାଣେ, ଘଟଣା ହୋଇଛି ଦୁର୍ଗ ପ୍ରକାର, ରୁଚିତର ସୂଚି କମନି କର। ଆଉ ସେ କାନ୍ଥଟା ସବୁ ସଜେଇ ଦେଇଛନ୍ତି ସୂଚି ଦ୍ୱାରା ନାନା ପ୍ରକାର କାରୁକାର୍ଯ୍ୟମାନ ହେଇଛି।
ବେଶ।
ଯଦି ଦର୍ଶକ ସେ ରାସ୍ତାରେ ଯିବ ଆଉ କାନ୍ଥକୁ ଦୃଷ୍ଟି ପକେଇବ, ମାନେ ଦେଖିବ, ତାହେଲେ ତା ଦୃଷ୍ଟି ଆଜ୍ଞା ସେ ସ୍ଥାନରେ ଅଟକି ରହିଯିବ।
ହଁ। ଅନେଇ ଦେଖିବ। ହଁ। ବେଶ।
ଏମନ୍ତ କ୍ରୋଟର ଗୁମୁଟ ଦ୍ୱାର ସଦା ଅହରାତ୍ର ପ୍ରହରା ତାର। ଏମନ୍ତ କ୍ରୋଟର ସଦା ଅହରାତ୍ର ଏତେ ବଡ ବାଡ଼ା ଦିଆ ହେଇଛି।
ଗୁମୁଟ ଦ୍ୱାର। ପ୍ରହରା ତାର। ହଁ ହଁ।
ହେଲେ ଗୋଟିଏ ଦ୍ୱାରୀ ଅଛି ଜଗିବା ପାଇଁ କି ଦ୍ୱାରକୁ ଜଗିବା ପାଇଁ କି ଗୋଟେ ଦ୍ୱାରୀ ରହିଛି। ଦିନ ରାତି ସଦା ସର୍ବଦା ସେ ଦ୍ୱାରରେ ଜଗିକି କାମ କରୁଛି।
ଆଚ୍ଛା।
ସଦା ଅହରାତ୍ର ପ୍ରହରା ତାର।
ତାର।
ଦୃଶ ପୁଣ୍ଡରୀକ କୁମୁଦ କରି କୃଷ ପୁଣ୍ଡରୀକ କୁମୁଦ ସରି। କାହିଁକି ଆଜ୍ଞା, ଗୋଟେ ହେଉଛି ସୂର୍ଯ୍ୟ ଆଖି ଆଉ ଗୋଟେ ହେଉଛି ତାର ଚନ୍ଦ୍ର ଆଖି। ରାତ୍ର ସମୟରେ ଚନ୍ଦ୍ର ଆଖିରେ ସେ କାର୍ଯ୍ୟକ୍ରମତା ତୁଳେଇ ନିଏ, ଆଉ ଦିନ ସମୟରେ ସୂର୍ଯ୍ୟ ଚକ୍ଷୁରେ ଜଗୁଆଳି କାମ କରେ।
ହେ।
ଏପରି ଭାବରେ ରାଜ୍ୟଟା ରହିଛି।
ଆଚ୍ଛା।
କୋଉ ରାଜ୍ୟ ନା ଚମ୍ପାବତୀ ରାଜ୍ୟ। ସେ ରାଜ୍ୟରେ ଯୋଉ ରାଜା ରାଜୁତି କରୁଥିଲେ, ତାଙ୍କର ନାଁ ହେଉଛି ଆଜ୍ଞା ଲୋମପାଦ।
ଆଚ୍ଛା। ହେଡେ। ହଁ।
ରାଜା ଥିଲା ଆଜ୍ଞା ମହାଦାନୀ। ତାଙ୍କର ଗୃହରେ ଧେନୁ, ଗୋଧେନୁ ଧନଟା ବେଶୀ ଥିଲା। ଏପରି ଗୋଧେନୁ ରଖିଥିଲେ ଯଦ୍ୱାରା କି ରାଜା ପ୍ରତ୍ୟହ ପ୍ରଭାତରୁ ଆଜ୍ଞା ସେ ଗୋଟାଏ ଧେନୁ ଦାନ ଦେଉଥିଲେ। ଇଏ ଥିଲା ତାଙ୍କର ରାଜାଙ୍କର ଗୋଟେ ଉତ୍ତମ କାମ, ଯାହାକି ଦାନ କରୁଥିଲେ, ଗୋଧେନୁ ଦାନ କରୁଥିଲେ।
ହେଡେ। ହଁ।
ତେବେ ଏକ ଦିନକର ଘଟଣା ହେଲା କଣ?
ହଁ।
ଏକ ଦିନକର କଥା ଶୁଣ ମନ ଦେଇ ହୋ ମନ,
ଦେଇ।
ଜଣେ ଉତ୍ତମ ବ୍ରାହ୍ମଣ ପ୍ରବେଶିଲେ ତହିଁ।
ଆହ ଦାଇ।
ରାଜା ତ ଗୋଧେନୁ ଦାନ ଦେଉଛନ୍ତି।
ହଁ।
ଆଗ କାଳରେ ଆଜ୍ଞା ଗାଈ ଗୋରୁଙ୍କୁ ଏତେ ସେବା କରୁଥିଲେ, ଆଉ ସେ ସେବାରେ ଆଜ୍ଞା ନିଶ୍ଚୟ ମୁକ୍ତି ରହିଥିଲା।
ହଁ। ହଁ। ହଉ।
ତାପରେ ଏଇ ଗାଈମାନଙ୍କର ବିଷୟରେ ଆପଣ ଯିଏକି ସ୍ୱର୍ଗତ ଟିକେନ୍ଦ୍ର ନାୟକ ଏବଂ ଆମର ସ୍ୱାମୀ ଶିବାନନ୍ଦଜୀ ଯେଉଁ ଅଛନ୍ତି, ତାଙ୍କର ସାହାଯ୍ୟ, ତାଙ୍କ ଅନୁଭୂତି କ୍ରମେ
ହଁ ହଁ,
ଆଚ୍ଛା।
ସେ ଗାଈଙ୍କର ବାବଦରେ ଲେଖିଥିଲେ
ହେଡେ।
କଣ ବୋଲି ଆଜ୍ଞା?
ଯେ ଗାଈ ଗୋରୁମାନଙ୍କୁ ଯେଉଁ କି ବିକ୍ରି କରାଯାଉଛି, ଗାଈ ଗୋରୁମାନଙ୍କୁ ଯେଉଁ ଆମେ ବିକ୍ରି କରିଦେଉଛେ, ଗାଈ ଗୋରୁ ଯେଉଁ କଷ୍ଟ ଅନୁଭବ କରୁଛନ୍ତି, ସେଥିରେ ଆମକୁ ଆଜ୍ଞା ମହାପାପ ଲାଗୁଛି।
ହଁ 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 ହଁ, ବେଶ।
ଯଦି ଗାଈ କିମ୍ବା ବଳଦଟା ବୁଢ଼ୀ କିମ୍ବା ବୁଢ଼ା ହେଇଗଲା, ତାକୁ ଆମେ ବିକ୍ରି କରିଦେଉଛେ, କିନ୍ତୁ ଆମର ବିକ୍ରି କରିବାର ନୁହଁ।
ହଁ ହଁ
ଆପଣମାନେ ଚିନ୍ତା କରନ୍ତୁ, କାଲିଫର୍ଣ୍ଣିଆ ବୋଲି ଗୋଟେ ଜାଗା ଅଛି, ସେ କାଲିଫର୍ଣ୍ଣିଆରେ 80,000 ଗାଈଙ୍କୁ ସଦା ସର୍ବଦା ଏକଜୁଟ କରି ରଖାହେଉଛି।
ହଁ ହଁ
ଆଉ ତାଙ୍କର ଗୋବର, ତାଙ୍କର ଖତ ସାହାଯ୍ୟରୁ ସେମାନେ ଇଲେକ୍ଟ୍ରିକ ବାହାର କରୁଛନ୍ତି, ଇଲେକ୍ଟ୍ରିକ ବାହାର କରି ସେମାନେ ଚଳୁଛନ୍ତି।
ହଁ ହଁ,
ହେଡେ।
ତେବେ ଗାଈ ଗୋରୁଙ୍କର ସେବା ଯଦି ଆମେ କରିବା, ତାହେଲେ ସୁନିଶ୍ଚିତ ସେଥିରେ ବି ଆମର ମୁକ୍ତି ରହିଛି।
ହଁ।
ବେଶ।
କିନ୍ତୁ ରାଜା କଣ କରୁଥିଲେ ଆଜ୍ଞା? ପ୍ରତ୍ୟହ ଗୋଟେ ଧେନୁ ବା ଗୋଟେ ଗାଈ ଦାନ ଦଉଥିଲେ।
ହଁ ହଁ
ଏମିତି ସମୟରେ ଜଣେ ଉତ୍ତମ ବ୍ରାହ୍ମଣ ପହଞ୍ଚିଛନ୍ତି, ଆଉ ରାଜା ଠିକ ସମୟରେ ସେ ଗୋଟେ ଗାଈଟାକୁ ବ୍ରାହ୍ମଣକୁ ଦାନ ଦେଇଦେଲେ।
ହଁ ହଁ,
ଆଜ୍ଞା ବ୍ରାହ୍ମଣ ଯେତେବେଳେ ଗାଈଟାକୁ ଦାନ ପାଇଲେ,
ହେ
ଗାଈକୁ ଧରିଣ ଦ୍ୱିଜ କରନ୍ତି ଗୋ
ମନ
ଆପଣା ମନ୍ଦିରେ ଯାଇ ଦେଲେ ଦର।
ରସନା।
ଗାଈଟିକୁ ନେଇ ବ୍ରାହ୍ମଣ ଜଣକ ବିଚାର କଲେ, ରାଜାଙ୍କ ପାଖରୁ ଯେତେବେଳେ ଦାନ ଆଣିଛି, ଗାଈଟା କାଳେ କୁଆଡେ ଚାଲିଯିବ, ଏ କଥା ଚିନ୍ତା କରି ଗାଈଟିକୁ ବାନ୍ଧି ଦେଇଥିଲେ।
ବେଶ। ହଁ ହଁ, ଆଚ୍ଛା, ହଁ,
କିନ୍ତୁ କୌଣସି ଅସୁବିଧା କାରଣରୁ ସେ ରସିଟା ଆଜ୍ଞା ଫିଟିଗଲା, ଆଉ ଗାଈଟା ବ୍ରାହ୍ମଣ ଘରୁ ବାହାରିକି ଚାଲିଗଲା।
ଆଚ୍ଛା ଆଚ୍ଛା, ବେଶ।
କୋଉଠିକି ଗଲା ନା ରାଜାଙ୍କର ଗୋଠକୁ।
କୋଉଠିକି? ଆଚ୍ଛା,
ରାଜାଙ୍କର ଗୋଠରେ ଯାଇକି ସେ ଗାଈ ପହଞ୍ଚିଗଲା।
ହଁ ହଁ
ଠିକ ସେଇଦିନ ଆଉ ଜଣେ ବ୍ରାହ୍ମଣ ଯେ ରାଜାଙ୍କ ପାଖରେ ପହଞ୍ଚିଲେ।
ହଁ, ହେ,
ବ୍ରାହ୍ମଣ ଘରୁ ଫିଟିକି ଆସିଥିବା ଗାଈଟା ଗୋଠରେ ଅଛି, ହେଲେ ରାଜା ତ ଚିହ୍ନି ପାରିନାହାନ୍ତି।
ହଁ, ନା ନା ନା, ହଁ
କଣ କଲେ? ଆଉ ଜଣେ ବ୍ରାହ୍ମଣକୁ ଆଗେ ସେ ଗାଈଟାକୁ ଦାନ ଦେଇଦେଲେ।
ହଁ ହଁ
ଯେତେବେଳେ ଦାନ ଦେଇଛନ୍ତି, ବ୍ରାହ୍ମଣ ଜନକ ଦାନ ପାଇ ଅତି ଖୁସି ହୋଇ ସେ ଗାଈଟାକୁ ଧରିକି ରାସ୍ତାରେ ଯାଉଥାଏ।
ହଁ, ଥାଏ,
ଏମିତି ସମୟରେ ପ୍ରଥମ ବ୍ରାହ୍ମଣ ଯୋଉ ଗାଈଟିକୁ ଦାନ ନେଇକି ଘରେ ପହଞ୍ଚିଥିଲେ, ସେ ପ୍ରଥମ ବ୍ରାହ୍ମଣ ଆଜ୍ଞା ଗାଈଟିକୁ ଖୋଜିବା ପାଇଁ କି ଆସୁଛନ୍ତି, କୁଆଡେ ଗଲା ମୋ ଗାଈ ବୋଲି।
ହଁ ହଁ, ଆସୁଛନ୍ତି, ହଁ ହଁ
ଦ୍ୱିତୀୟ ବ୍ରାହ୍ମଣ ସେଇ ଗାଈଟିକୁ ଦାନ ପାଇକି ଯାଉଛନ୍ତି।
ହଁ ହଁ,
ରାସ୍ତାରେ ଉଭୟଙ୍କର ସାକ୍ଷାତ ହେଇଗଲା।
ଆହା, ହଁ ହଁ
ଯେତେବେଳେ ଉଭୟଙ୍କର ସାକ୍ଷାତ ହେଲା, ବ୍ରାହ୍ମଣ ଜଣକ ସେ ଗାଈଟାକୁ ଚିହ୍ନିଲେ ଆଉ ପଚାରିଲେ, ହଏ ଭାଇ, ଏ ଗାଈ
ହଁ ହଁ, ହଇ ହୋ ବନ୍ଧୁ, ଏ ଗାଈଟା ତ ମୋର, ଆଉ ଆପଣ କାହିଁକି ନେଉଛନ୍ତି?
ହଁ ହଁ।
ରାଜା ଦେଲେ, କିନ୍ତୁ ଏ ଗାଈଟା ମୋର ଗାଈ।
ଉଭୟଙ୍କ ଭିତରେ ଆଜ୍ଞା ଟଣା ଓଟରା ଚାଲିଲା।
ହଁ
ଶେଷରେ ତାଙ୍କର ସମାଧାନ ହେଲା। ଦ୍ୱିତୀୟ ବ୍ରାହ୍ମଣ କହିଲେ, ଯଦି ତମେ ମୋ କଥା ବିଶ୍ୱାସ କରୁନାହ, ତାହେଲେ ଚାଲ ଯିବା ରାଜାଙ୍କ ଘରକୁ। ଆଜ୍ଞା, ରାଜାଙ୍କ ଘରେ ଯାଇ ପହଞ୍ଚିଲେ ଦି ଜଣ ବ୍ରାହ୍ମଣ। ରାଜାଙ୍କୁ ଯେତେବେଳେ କି ପ୍ରଶ୍ନ କଲେ, ମହାରାଜ, ଏ ଗାଈଟା ପ୍ରକୃତରେ କାହାର ଆପଣ କହିଦିଅନ୍ତୁ।
ହଁ, ବେଶ।
ରାଜା ଆଉ କିଛି କହିପାରିଲେ ନାହିଁ।
ନା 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 ନା।
ଯେହେତୁ ସେଇ ଗୋଟିଏ ଗାଈଟିକୁ ଦୁଇ ଜଣଙ୍କୁ ଦାନ ଦେଇଛନ୍ତି, ଏଣୁକରି ଦୁଇ ଜଣ ବ୍ରାହ୍ମଣ ଆଜ୍ଞା ସମାଧାନ ନ ପାଇ, ରାଜାଙ୍କ ପାଖରୁ ନ୍ୟାୟ ନ ପାଇ ଅଭିଶାପ ଦେଲେ।
ହଁ, ବେଶ। ହଁ, ହଁ, ବେଶ।
କାହାକୁ ନା ଲୋମପାଦ ରାଜାଙ୍କୁ।
ହଁ,
ଏ ଗାଈ ପାଇଁ କି ଆମର ଦି ଜଣଙ୍କ ଭିତରେ ଯୋଉ କଳହ ସୃଷ୍ଟି ହେଇଛି, ଯୋଉ ବିବାଦ ସୃଷ୍ଟି ହେଲା ଆପଣଙ୍କ ପାଇଁ, ଏଣୁକରି ଆପଣଙ୍କୁ ଅଭିଶାପ ଦେଉଛୁ, 12 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ଅନାବୃଷ୍ଟି ହେବ।
ହେଇଛି, ହଁ, ଠିକ।
ଇଏ ଥିଲା ବ୍ରାହ୍ମଣ ମାନଙ୍କର ଅଭିଶାପ। ଜନ୍ମନା ଜାତେ ଶୂଦ୍ରା କର୍ମଣେ ଦ୍ୱିଜ ରୁଚ୍ୟତେ ବେଦಂ ବ୍ୟାସେତ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ।
କେତେ
ବ୍ରାହ୍ମଣ।
ବ୍ରାହ୍ମଣ।
ଆଜ୍ଞା, ଯିଏ କି ବ୍ରହ୍ମକୁ ଚିହ୍ନି ପାରିଛନ୍ତି ସେ ଯୋଉ କଥା କହିବେ ନିଶ୍ଚୟ ସେଇଟା ଆମ ପ୍ରତି ବିପଦ ହବ।
ହଁ ହଁ, ଅକାଟ୍ୟ।
ଏଣୁକରି ବ୍ରାହ୍ମଣଙ୍କ ପ୍ରତି ବି ସାବଧାନ ରହିବା କଥା।
ହଁ,
ତେବେ ପିଲାଏ ଯେତେବେଳେ ଅଭିଶାପ ଦେଇଛନ୍ତି, ରାଜା ଆଜ୍ଞା ସେତିକି ସମୟରେ ଚିନ୍ତା କଲେ, 12 ବର୍ଷ ଯଦି ଅନାବୃଷ୍ଟି ହୁଏ ତାହେଲେ ମୋ ରାଜ୍ୟର ଜନପ୍ରଜା ନିଶ୍ଚୟ ଶୁଖିକି ମରିଯିବେ।
ହଉ, କଣ ବୋଲି? ଏ
ବୃଷ୍ଟି ଯଦି ନହେଲା ତାହେଲେ ଶସ୍ୟ ଉତ୍ପାଦନ ହେଇପାରିବ ନାହିଁ, ପ୍ରଜାମାନେ ଖାଇପାରିବେ ନାହିଁ, ଜୀବଜନ୍ତୁ ଯେତିକି ଅଛନ୍ତି ସମସ୍ତେ ଶୁଖି ଶୁଖି ମରିଯିବେ।
ନା।
ହଁ, ହଁ, ଠିକ।
ରାଜା ଏ କଥା ଚିନ୍ତା କରି ବ୍ରାହ୍ମଣଙ୍କର ପାଦ ଧରି କହିଲେ, ହେ ପଣ୍ଡିତେ, ଆପଣ ମତେ କ୍ଷମା କରନ୍ତୁ, ଏଇଟା ମୋର ବଡ ଭୁଲ ହେଇଗଲା, ମୁଁ ଜାଣିପାରିଲି ନାହିଁ।
ଆହା, ପଣ୍ଡିତ କରନ୍ତୁ। ଆହା, ନା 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 ନା।
ତାହେଲେ ଇଏ ଯୋଉ କି ଅଭିଶାପ ଦେଇଛନ୍ତି, ଏ ଅଭିଶାପରୁ ଆମେ ମୁକ୍ତି ପାଇବୁ କେମିତି?
ହୁଁ,
ରାଜା ଉତ୍ତର ଦେଲେ।
ହଁ,
ହଁ
ରାଜା ଯେତେବେଳେ ପ୍ରଶ୍ନ କରିଛନ୍ତି, ବ୍ରାହ୍ମଣ ଦି ଜଣ ଯାକ ଉତ୍ତର ଦେଲେ,
ଠିକ।
ହଁ
ଯେଉଁ ଦିନ ତମ ରାଜ୍ୟକୁ ଆସିବେ କିଏ?
ହଁ, ଠିକ।
ଋଷ୍ୟଶୃଙ୍ଗ ଋଷି। ଯେଉଁଦିନ ଋଷ୍ୟଶୃଙ୍ଗ ଋଷି ଆସିବେ ସେଇଦିନ ତମ ଏ ରାଜ୍ୟରେ ବର୍ଷା ହବ।
ହଁ,
ହଁ
ଆଉ ମୁକ୍ତି ପଥ ବତେଇ ଦେଇ ବ୍ରାହ୍ମଣ ମାନେ ଆଜ୍ଞା ବିଦାୟ ନେଇ ଚାଲି ଯାଇଛନ୍ତି। ସେଇ ଦିନ ଠାରୁ 12 ବର୍ଷ ପର୍ଯ୍ୟନ୍ତ ଅନାବୃଷ୍ଟି ହେଲା। ଜନ ପ୍ରଜାମାନେ ଭୋକରେ ବ୍ୟାକୁଳିତ ହେଲେ, ଶୋଷରେ ବି ବ୍ୟାକୁଳିତ ହେଲେ।
ହଁ
ଏସବୁ ଦେଖି ରାଜା ଆଉ ସହାୟ କରିପାରିଲେ ନାହିଁ। ଯେହେତୁ ରାଜା ହେଉଛନ୍ତି ପ୍ରଜାବତ୍ସଳ, ଭୋକ ଶୋଷରେ ଆଜ୍ଞା ମରିଗଲେ। ଆପଣମାନେ ସମସ୍ତେ ଜାଣିଥିବେ ଆମର ବର୍ତ୍ତମାନ ଯୋଉ କି ଯୁଦ୍ଧ ଚାଲିଥିଲା ପାକିସ୍ତାନ ଏବଂ ଆମର ଭାରତ।
ହଁ ହଁ ହଁ
ଭାରତ।
ହେଲେ ବୁଦ୍ଧିଜୀବୀ ହେଉଛନ୍ତି କିଏ ନା ଆମର ନରେନ୍ଦ୍ର ମୋଦି।
ଠିକ।
ତାଙ୍କର ବହୁତ ବୁଦ୍ଧି ନୁହେଁ?
ହଁ,
ଆଜ୍ଞା, ପାକିସ୍ତାନ କେ ସୁସେ ସୁଖେଇ ସୁଖେଇ ମାରିଦେଲେ ଆରୁ ଏନ୍ତା ନେତ କରିଦେଲେ ଯେ ପାକିସ୍ତାନ କେ ପାଏନ୍ ବୁହି ନେଇଗଲା।
ଆରେ ଇଏ ତ ହେଉଛନ୍ତି ସେ ଦ୍ୱିତୀୟ ଲୋମପାଦ ରାଜା।
ହଁ ହଁ ଆହା,
ଠିକ ସେହିପରିକି ରାଜ୍ୟରେ ଯେତେବେଳେ ଅନାବୃଷ୍ଟି ହେଇଯାଇଛି, ରାଜା ଆଜ୍ଞା ଚିନ୍ତା କରିବାକୁ ଲାଗିଲେ।
ହଁ,
ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ଭଗବାନଙ୍କୁ ଚିନ୍ତା କରୁଛନ୍ତି, ଡାକୁଛନ୍ତି, ହେ ଚକାଡୋଳା, ହେ ଜଗନ୍ନାଥ, ମୁଁ କଣ କରିବି?
କାଳିଆରେ
ଧୀରେ
ସରଗ ମାଗୁନି ତତେ, ନରକ ମାଗୁନି
କାଳିଆରେ
କାଳିଆରେ
ସରଗ ମାଗୁନି ତତେ, ନରକ ମାଗୁନି।
ସରଗ ମାଟିର ମରତ ତଳେ ମାଗୁଛି କରୁଣା ତୋର,
ମାଟିର ମରତ ତଳେ ମାଗୁଛି କରୁଣା ତୋର,
କହବାରେ ଦେବୁ କି ତୁ ଦେବୁନି,
କି ଦେବୁ ସରଗ ମାଗୁନି ତତେ, ନରକ ମାଗୁନି।
ସରଗ ନରକ ମାଗୁନି କାଳିଆରେ
କାଳିଆରେ ସରଗ ମାଗୁନି ତତେ, ନରକ ମାଗୁନି।
କି ହେବ
ହେବ ସରଗ ମୋର କି ତୋଳି।
ଆକାଶ କୁସୁମ ତଳେ ସାରା ଜୀବନ ମୋର,
ଆକାଶ କୁସୁମ ତଳେ ଏ ସାରା ଜୀବନ ମୋର,
ସତେ କି ବା ଦେବୁ
କି ଦେବୁ
ସରଗ ମାଗୁନି ତତେ,
ନରକ ମାଗୁନି
କାଳିଆରେ, ସରଗ ମାଗୁନି ତତେ, ନରକ ମାଗୁନି।
ହେ ପ୍ରଭୁ, ଆପଣ ହେଉଛନ୍ତି ହର୍ତ୍ତା କର୍ତ୍ତା, ଆପଣ ହେଉଛନ୍ତି ଏ ଜଗତର ରକ୍ଷାକର୍ତ୍ତା। ଆପଣ ଯଦି ନ ରଖିଲେ ଆଉ ମୁଁ ବଞ୍ଚି ପାରିବିନି ପ୍ରଭୁ।
ଏ କାଳେ ସୁବୁଦ୍ଧି ମନ୍ତ୍ରୀ ପ୍ରବେଶ ହୋଇଲେ କାଳେ
ଡବଲ ଥ୍ରୀ।
ସରଗ ମାଗୁନି ତତେ, ନରକ ମାଗୁନି।
ନୃପ ମନ୍ତ୍ରୀ ଦୁହେଁ ବସି ଉପାୟ ପାଞ୍ଚିଲେ।
କାଳିଆରେ, ସରଗ ମାଗୁନି ତତେ, ନରକ ମାଗୁନି।
ମନ୍ତ୍ରୀ ଆସି ପ୍ରବେଶ ହେଇ କହିଲେ, ମହାରାଜ, ଆପଣ ଏତେ ଚିନ୍ତା କାହିଁକି କରୁଛନ୍ତି?
ହଁ ହଁ ଚିନ୍ତା?
ବ୍ରାହ୍ମଣ ମାନେ ଅଭିଶାପ ଦେବା ସହିତରେ ଉପାୟ ବି ବତେଇ ଦେଇଛନ୍ତି, ମୁକ୍ତିର ପଥ ଦେଖେଇ ଦେଇଛନ୍ତି।
ହଁ ହଁ ହଁ।
ଆଉ ଆପଣ ସେଇ ମୁକ୍ତିର ପଥଟାକୁ ଅବଲମ୍ବନ କରୁନାହାନ୍ତି କାହିଁକି?
ମହାମନ୍ତ୍ରୀ, ମୁଁ ଜାଣେ ଯେ ବ୍ରାହ୍ମଣ ଶାପ୍ୟ କୋପାନଳ ଦହିବ ଭୁବନ ମଣ୍ଡଳ।
ହଁ, ନିଶ୍ଚୟ ନିଶ୍ଚୟ।
ବ୍ରାହ୍ମଣ ଶାପ୍ୟକୁ ମୋର ଜୀବନଠୁ ଅଧିକ ଭୟ। ହଁ,
ତେବେ ମୁଁ ଆପଣଙ୍କୁ ଗୋଟେ ଉପାୟ ବତେଇ ଦେଉଛି, ଆପଣ ଗୋଟେ ଉପାୟ କରନ୍ତୁ।
ଆଚ୍ଛା କୁହନ୍ତୁ। 16 ଗୁଣେ ରାଜା ତ 32 ଗୁଣେ ମନ୍ତ୍ରୀ।
ମନ୍ତ୍ରୀ
ମନ୍ତ୍ରୀ ମହାଶୟ, ଯଦି ଆପଣ ଯେଉଁ ମାର୍ଗ ମତେ ଦେବେ ସେ ମାର୍ଗ ଅଚିରେ ମୁଁ ଡେଇଁଯିବି।
ଋଷ୍ୟଶୃଙ୍ଗ ଋଷି ଯଦି ଆସିବେ ଆପଣଙ୍କ ରାଜ୍ୟରେ ବର୍ଷା ହବ।
ହଁ ହଁ।
ତେବେ ସେ ଋଷ୍ୟଶୃଙ୍ଗ ଋଷି କୋଉଠି ଅଛନ୍ତି ତାଙ୍କୁ ଖୋଜିକି ଆଣିବେ, ନିଶ୍ଚୟ ବର୍ଷା ହବ, ଆପଣ ଚିନ୍ତା କରନ୍ତୁ ନାହିଁ।
କିନ୍ତୁ ଗୋଟିଏ କଥା, ଋଷ୍ୟଶୃଙ୍ଗ ମୁନି କୋଉଠି ଅଛନ୍ତି? ସେ ତପସ୍ୟାରେ ରତ ହେଲେ ସେ ତପସ୍ୟା ଭଗ୍ନ କରିବ କିଏ? ଆଉ ସେ ଋଷି ଆସିବେ କେମିତି?
ସେ ଠିକଣା ଆପଣଙ୍କୁ ମୁଁ ବତେଇ ଦଉଛି।
ଆଚ୍ଛା କୁହନ୍ତୁ।
ଆମେ ରାଜ୍ୟରେ ଢିଙ୍ଗୁରା ଦେଇଦେବା, ଯେ କେହି ଋଷ୍ୟଶୃଙ୍ଗ ଋଷିଙ୍କର ଖବର ଜାଣିଥିବ ସେ ଆସି ଆପଣଙ୍କୁ କହିଦେବ, ଆପଣ ଲୋକ ପଠେଇକି ତାକୁ ଅଣେଇବେ।
ହଁ ହଁ। ହଁ, ଠିକ ଅଛି।
ତାପରେ ରାଜା ଗୋଟେ ଉପାୟ କଲେ, ବୁଲାଇ ନିଜ ନବରେ ପଞ୍ଚରତ୍ନ ଥାଳି,
ହଁ ହଁ। ହାଇ
ବସୁମତୀ ପରି ସେ ଯେ ଦିଶୁଥାଏ
ଥାଳି।
ବିଦୂଷକକୁ ପାଖକୁ ଡାକି କହିଲେ ଯେ ଏମିତିରେ ତ କେହି ଶୁଣିବେନି,
ହଁ,
ନା।
ଅଷ୍ଟରତ୍ନ ଥାଳି ନେଇକି ତମେ ଯାଅ, ଏ ରାଜ୍ୟରେ ବୁଲ।
ବିଦୂଷକ, ବିଦୂଷକ,
ହଁ,
କାଁ କରି ସକାଳ ବାହୁ ନବୁ?
ହଉ, ତାହେଲେ ରାଜ୍ୟରେ ଆଜ୍ଞା ଯେତେବେଳେ କି ଅଷ୍ଟରତ୍ନ ଥାଳି ବୁଲେଇ ଦେଇଛନ୍ତି, ଏ କଥାଟା ଆଜ୍ଞା ସେ ରାଜ୍ୟରେ ଜଣେ ବେଶ୍ୟା ରହୁଥିଲେ, ସେ ବେଶ୍ୟାର କର୍ଣ୍ଣରେ ଏ କଥା ପଡିଗଲା।
ହଁ,
ହଁ।
ଆଜ୍ଞା ବେଶ୍ୟାର ଲକ୍ଷଣ କଣ? ଗଣେଶ ସମାନେ ହେଉ ପଣ୍ଡିତ, ଗଣେଶ ସମାନେ ହେଉ ପଣ୍ଡିତ, କନ୍ଦର୍ପ ପରି ହେଉ ରୂପବନ୍ତ, ଜନ୍ମ ଲଭି ଥାଉ ଉଚ୍ଚ କୂଳରେ, ମାତଙ୍ଗକୁ ଜିଣି ଥାଉ ବଳରେ, ଆହା ଧନ ନାହିଁ ଯେବେ ଧନ ନାହିଁ, ମନ ନାହିଁ ବାରଙ୍ଗନାର ତେବେ ଯେ। ଗଣେଶ ସମାନେ ହେଉ ପଣ୍ଡିତ, ଗୋଟାଏ ଯୁବକ ଗଣେଶ ପରି ପଣ୍ଡିତ ହେଇଥାଉ, କନ୍ଦର୍ପ ପରି ରୂପବନ୍ତ, କନ୍ଦର୍ପ ପରି ରୂପବନ୍ତ ହେଇଥାଉ, ଉଚ୍ଚ କୂଳରେ ସେ ଜନ୍ମଗ୍ରହଣ କରିଥାଉ, ଧନ ନାହିଁ ଯେବେ ମନ ନାହିଁ ବାରଙ୍ଗନାର,
ହଁ ହଁ, ବନ୍ତ, ହଁ, ଏ ଗଣାର ତେବେ।
ତାକୁ ଯଦି ଧନ ଦିଆ ନଯାଏ ତାହେଲେ ତା ମନ ଆପଣମାନେ କିଣି ପାରିବେ ନାହିଁ।
ହଁ ହଁ,
ଏଣୁ କରି ସେ ବେଶ୍ୟା ଯେତେବେଳେ କି ଆଗେ ଅଷ୍ଟରତ୍ନ ଥାଳି ଦେଖିଲା, ମନ ମଧ୍ୟରେ ଚିନ୍ତା କଲା, ଏ ରତ୍ନ ସବୁ ନେବି ଆଉ ଋଷ୍ୟଶୃଙ୍ଗ ଋଷିକୁ ଖୋଜି ଆଣିବି।
ବେଶ, ହଁ।
ତାର ସନ୍ଧାନ ବେଶ୍ୟାକୁ ଜଣାଥିଲା, ଋଷ୍ୟଶୃଙ୍ଗ ଋଷି କୋଉଠି ରହନ୍ତି ସେ ଜାଣିଥିଲା। ଏଣୁ କରି ଆଜ୍ଞା ବିଦୂଷକ ପାଖକୁ ଯାଇ କହିଲା, ଭାଇ ରାଜାଙ୍କୁ କହ ମୁଁ ସେ ଋଷ୍ୟଶୃଙ୍ଗ ଋଷିଙ୍କୁ ଆଣିଦେବି। ଅଷ୍ଟ ରତ୍ନ ଥାଳି ସେ ଗ୍ରହଣ କଲା ଆଉ ରାଜାଙ୍କ ପାଖରେ ଯାଇ ଗୁହାରି କଲା, କହିଲା ମହାରାଜ ମୁଁ ଯେମିତି କହିବି।
ମହାରାଜ, ଏଇ ନମସ୍ତେ। ଥିର୍ପିଆ ବେଲ ହେଇଯାଉ।
ତାହେଲେ ଆପଣ ସେ ଅଷ୍ଟରତ୍ନ ଥାଳି ନେଇଛନ୍ତି ତ?
ହଁ ଆଜ୍ଞା, ମୁଁ ଶୁଣିଛି।
ତେବେ ହଁ, ତେବେ ଜାଣିଛନ୍ତି ଋଷ୍ୟଶୃଙ୍ଗ କୋଉଠି ରହନ୍ତି ଆପଣ ଜାଣିଛନ୍ତି?
ହେଲେ ହଁ ହଁ, ମୁଁ ଜାଣିଛି। ଯଦି ଆପଣଙ୍କର ଆଦେଶ ହୁଏ, ମୁଁ ଋଷ୍ୟଶୃଙ୍ଗକୁ ସାଙ୍ଗେ ସାଙ୍ଗେ ବନ୍ଦାପନା କରି ଆପଣଙ୍କ ରାଜ୍ୟକୁ ଆଣିବି।
ବାରେ ଗୌର। ହେଲେ
ଆଚ୍ଛା, ଠିକ ଅଛି, ଠିକ ଅଛି। ତାହେଲେ ଋଷ୍ୟଶୃଙ୍ଗ ଋଷିଙ୍କୁ ଯଦି ଆଣିବ, ସେ କେମିତି ଭାବରେ ଆସିବେ ସେ କଥା ଟିକେ କହ।
ହଁ ହଁ, ସେ କଥା ମତେ ଜଣା ଆଜ୍ଞା।
ତୁମକୁ ଜଣା?
ହଁ ହଁ,
ଆଚ୍ଛା, କଣ କରାଯିବ?
ମୁଁ କେମିତି ଆସିବେ, କେମିତି ଆଣିବି, ସେ କାର୍ଯ୍ୟ ମୋର ଆଜ୍ଞା।
ବର୍ଦ୍ଧକି ଡକାଇ ସଜ ରାଇ ଦିଅ ନାବ,
ବା ଏହି ଦିଅ ନାବ, ସଜଡ଼ାଇ ଦିଅ ନାବ।
ବେଶ ପରି ମହାମନ ରମ ହୋଇଥିବ, ସେ ହୋଇଥିବ ମନୋରମ।
ହୋଇଥିବ।
ବେଶ୍ୟା କହିଲା, ମହାରାଜ ଆପଣ ବର୍ଦ୍ଧକୀକୁ ଡକାନ୍ତୁ, ବଢେଇକୁ ଡାକି ସଜଡ଼ାଇ ଦିଅ ନାବ।
ଆଜ୍ଞା ଆଜ୍ଞା, ମୋର ଗୋଟିଏ ଅନୁରୋଧ। ହଁ
7ଟି ବୋଇତ ରହିବ, ଆଉ ସେ 7 ବୋଇତରେ ବିଭିନ୍ନ ପ୍ରକାର ଫଳମୂଳ ରହିବ, ଆଉ ଗୋଟାଏ ବୋଇତ ବେଶ ପରି ସୁନ୍ଦର ଦେଖାଯାଉଥିବ।
ହଁ ହଁ ହଁ
ବର୍ଦ୍ଧକି ଡକାଇ ସଜଡ଼ାଇ ଦିଅ ନାବ, ଭୀଷ୍ମ ପରି ମହାମନୋରମ ହୋଇଥିବ।
ହଁ, ଥିବ।
ଆଉ ରାଜା ସେହିପରି କଲେ ଆଜ୍ଞା। ନାବଟିକୁ ସଜଡ଼ା ସଜଡ଼ି କରି ତେଣେ ବେଶ୍ୟାକୁ ପଠେଇଦେଲେ ଋଷ୍ୟଶୃଙ୍ଗଙ୍କର ପାଖକୁ।
ହଁ ହଁ
ବେଶ୍ୟା ଋଷ୍ୟଶୃଙ୍ଗ ପାଖରେ ପ୍ରବେଶ ହେଲା।
ହଁ ହଁ
ଆଜ୍ଞା ଋଷ୍ୟଶୃଙ୍ଗଙ୍କୁ ନାନା ପ୍ରକାର କଥା କହି ମୋହିନୀ ଗୁଣ୍ଡ ଯେତେବେଳେ ତାଙ୍କ ଦେହରେ ସିଞ୍ଚି ଦେଇଛନ୍ତି, ବୋଲି ଦେଇଛନ୍ତି, ଋଷ୍ୟଶୃଙ୍ଗ ସେ ଜାଗାରେ ରହିପାରିଲେ ନାହିଁ।
ହଁ ହଁ, ବଲି ଦେଲେ। ହଁ ହଁ, ନାହିଁ। କେତେ ବଜାଉ ବଇଁଶୀରେ
ହଁ,
ରାଧା ବହି ଲୁଚି ଲୁଚିକା,
ଶାରୀର ମା କହୁଛନ୍ତି
କେତେ ବଜାଉ ବଇଁଶୀରେ ରାଧା ବଲି ଲୁଚି ଲୁଚିକା, କେତେ
ସାରି
କେତେ ବଜାଉ ରେ।
ତୁମେ ମୋର ବିନା
ଗୌର।
ମନା, ତୁମେ
ତୁମେ ମୋର ବିନା ହୋଇ ଆନ ମନା,
ଉଠୁ ରେ, ତୁମେ ମୋର ବିନା,
ହରିୟାନା ମନା,
ତୁମେ ମୋର ବିନା
ହରିୟାନା ମନା,
ଧରି
ନାଚି ଯାଅ ଲୁଚି ଲୁଚିକା, ରାଧା ବୋଲି
ଲୁଚି ଲୁଚିକା।
କେତେ ବଜାଅ ବଇଁଶୀ ରେ ରାଧା ବୋଲି ଲୁଚି ଲୁଚିକା, କେତେ ବଜାଅ ବଇଁଶୀ ରେ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ,
ବଂଶୀ କେ ବଜାଇଲା,
ବୃନ୍ଦାବନେ ବଂଶୀ କେ ବଜାଇଲା।
କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା,
ବୃନ୍ଦାବନେ ଯାଇଲା,
ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନ
ବନେ ବଂଶୀ କେ ବଜାଇଲା, ବନେ ବଂଶୀ କେ ବଜାଇଲା।
ବୃନ୍ଦାବନ
ସ୍ୱୟଂ ହୋଇଲା ପୂରଣ, ମନ ଦେଇ ଶୁଣୁଥିଲେ ମୋ ପଣ୍ଡିତ ଜନ।
ଜନ। ବୃନ୍ଦାବନ ବଂଶୀ କେ ବଜାଇଲା, ବୃନ୍ଦାବନ ବଂଶୀ କେ ବଜାଇଲା।
ଏହି ସ୍ଥାନରୁ ଅଧୀନା ନେଉଛି ବିଦାୟ, ସମସ୍ତଙ୍କୁ ଦୟା କରନ୍ତୁ ପ୍ରଭୁ ଦୟାମୟ।
ବୃନ୍ଦାବନ ବଂଶୀ କେ ବଜାଇଲା, ବୃନ୍ଦାବନ ବଂଶୀ କେ ବଜାଇଲା।
ଶରଣ ରକ୍ଷଣ ଦିନ ଜନ ମହାବାହୁ। ଆଉ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଦେ ଦେଶ ଦୁଃଖ ଯାଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।